ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଦର୍ଶନ କରୁଛନ୍ତି କଳା ଶ୍ରୀମୁଖଙ୍କ ମୁଖ, କଳା ଶ୍ରୀମୁଖଙ୍କ ମୁଖ ଦର୍ଶନ ମିଳୁଛି। ପୁଣି ମହାପ୍ରଭୁ ବେଶ ଶୃଙ୍ଗାରରେ ବସି, ବେଶ ଶୃଙ୍ଗାର ବଢ଼ି ଆସିଲାଣି। ସତରେ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ସୁଖ ଦୁଃଖ କହିବେ ଅଗୁରୁ ଛାଟି ହେଲେ ଭାରି ବାସନା ପ୍ରିୟ ଠାକୁର ଆମର। ହଏ ମହାପୁରୁ, ଆଉ ତମେ ତ ସହଜେ ସବୁ ବାସନାକୁ ସୃଷ୍ଟି କରିଛ, ଆଉ ତମେ କ'ଣ ଅଗୁରୁ ଛାଟି ହେଇକିରି? ଭାରି ରସିକିଆ ବାପା ଆମର, ବାପା ଆମର। ବାପା ଯେତେ ମଜବୁତ ରହିବେ, ବାପା ଯେତେ ସୁସ୍ଥ ରହିବେ, ବାପା ଯେତେ ଘରକୁ ଦେଖିବେ, ତାଙ୍କୁ ଯେତେ ଆଗରେ ରଖିବେ, ଆମେ ସେତେ ଆଗରେ ରହିବା ନା ଆଉ। ତେଣୁ ଆଜି ମହାପ୍ରଭୁ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ ବେଶ ବଢ଼ିଯାଇଛି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ସେତିକି ଭିତରେ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆଗ ସର୍ବପ୍ରଥମେ ଆଲୋଚନା ଆବୃତ୍ତି କରିଦେବା, ତାପରେ ଆମେ ଆଉ ପୁଣି ଅନ୍ୟ ଯାହା ବିଷୟବସ୍ତୁକୁ ଯିବା। ତେବେ ବର୍ତ୍ତମାନର ଶ୍ରୀମଦ ଭଗବତ ଗୀତାଙ୍କ ଅଧ୍ୟାୟ 12 55 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରି, 55 ନାଇଁ ମ, 17 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିସାରିଲେଣି। ସକାଳୁ ସକାଳୁ କାହିଁକି ମହାପ୍ରଭୁ ଏମିତି ବାଉଳା ଚାଉଳା କରୁଛନ୍ତି, ଘଟଣା କ'ଣ? ହଁ, 17 ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିସାରିଲେଣି, ଏବେ 18 ଶ୍ଲୋକ ଶ୍ରବଣ କରିବେ। ଆମେ କୌଣସି ଶ୍ଲୋକ ଛାଡ଼ୁନୁ ଆଜ୍ଞା। ଆପଣମାନେ ଯେଉଁମାନେ ନିୟମିତ ଶ୍ରୋତା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀମଦ ଭଗବତ ଗୀତା ଶୁଣୁଛନ୍ତି, ଆପଣ ଦେଖିବେ କୌଣସି ଶ୍ଲୋକ ଆମେ ଗୋଟିଏ ଛାଡ଼ୁନୁ। ଆଉ ସମସ୍ତେ ପ୍ରବାଚକମାନେ, ଧରି ନିଅନ୍ତୁ ଜଣେ ପ୍ରବାଚକ କୌଣସି କାରଣରୁ ଅନୁପସ୍ଥିତ, ଆଉ ଜଣେ ପ୍ରବାଚକ ତାକୁ ପୁରା କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଆଉ 18 ଶ୍ଲୋକ। ତେବେ ଆସନ୍ତୁ କ'ଣ ରହିଛି ଜାଣିବା। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ମ ସୁଖ ଦୁଃଖେଷୁ ସମଃ ସଙ୍ଗବର୍ଜିତ, ସମଃ ସଙ୍ଗ ବିବର୍ଜିତ। ବଢ଼ିଆ ଶ୍ଲୋକ, ବଢ଼ିଆ। ଏଥିରେ ଏଇ ଆଉ ଗୋଟିଏ ଶ୍ଲୋକ 18 ପରେ 19 ଶ୍ଲୋକ ଅଛି। ଏଥିରେ ଦୁଇଟି ଯାକ ଶ୍ଲୋକକୁ ମିଶେଇକି ଏଥିରେ ସିଦ୍ଧ ଭକ୍ତମାନଙ୍କର 10ଟି ଲକ୍ଷଣର କଥା ବର୍ଣ୍ଣନା କରାଯାଇଛି। 10ଟି ଲକ୍ଷଣ, ଭକ୍ତମାନଙ୍କର 10 ଲକ୍ଷଣ, ଧର୍ମର 10 ଲକ୍ଷଣ, ଯେମିତି ସବୁ ଇଏ 10 ଉପରେ। ତେବେ ପ୍ରଥମ କଥା ଆପଣମାନେ ଦେଖିବେ, ଏଇ ଯେଉଁ 10ଟି ଲକ୍ଷଣ କଥା ବର୍ଣ୍ଣନା କରାଯାଇଛି ଏ ଶ୍ଲୋକରେ, ଯେଉଁମାନେ ସେ 10ଟି ଲକ୍ଷଣ କ'ଣ ନା, ମହାପ୍ରଭୁ କହିଛନ୍ତି 10ଟି ଲକ୍ଷଣ ଥିବା ବ୍ୟକ୍ତି ବିଶେଷ ବା ଭକ୍ତ, ସେ ହିଁ ମୋର ଭକ୍ତ। ଆଉ ଖାଲି ଭକ୍ତ ନୁହଁ, ସେ ମୋର ଅତି ପ୍ରିୟ ଭକ୍ତ। ସେ ମୋର ଅତି ପ୍ରିୟ ଭକ୍ତ। କିଏ ସେ? କୋଉ ମାନେ 10 ଜଣ ମୋର ଅତି ପ୍ରିୟ ଭକ୍ତ? କୋଉ 10 ଜଣ? ନାଇଁ, ଏଇ 10 ଜଣ ମହାପ୍ରଭୁ କହୁଛନ୍ତି, ଦେଖନ୍ତୁ, ଯିଏ ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ମାନେ ସମାନ। ଏକ ଗଲା। ଶୀତ ଉଷ୍ମ ଅର୍ଥାତ୍ ଶରୀରର ଅନୁକୂଳତା ପ୍ରତିକୂଳତା, ଶୀତ ହେଲା ଖରା ହେଲା, ନୀଳଚକ୍ର ଦେଖୁଛନ୍ତି କ'ଣ ଅଛି, ତାକୁ ଆମେ ମୁଣ୍ଡିଆ ମାରୁଛେ। ପତିତ ପାବନ ବାନାକୁ ମୁଣ୍ଡିଆ ମାରୁଛେ, କାହିଁ ମୁଣ୍ଡିଆ ମାରୁଛେ? ବର୍ଷା ଖରା ଶୀତ କାକର ସେ ସବୁ ସହିକି ସେମିତି ଅନବରତ ଅବିଶ୍ରାନ୍ତ ଗତିରେ ଚାଲିଛନ୍ତି। ତା ପବନ ହେଲା ସେ ଉଡ଼ିବେ, ପବନ ନାହିଁ ବା ସ୍ଥିର ହେଇଯିବେ। ତେଣୁ ଯେଉଁମାନେ ଶୀତ ଉଷ୍ମ ତଥା ସୁଖ ଦୁଃଖରେ ବା ମନ ବୁଦ୍ଧିର ଅନୁକୂଳତା ପ୍ରତିକୂଳରେ ସମଭାବାପନ୍ନ ବା ଆସକ୍ତି ରହିତ, ବୁଝିପାରିଲେ ତ? ତାପରେ କିଏ ସେ?
ନା ଯିଏ ନିନ୍ଦା ଆଉ ସ୍ତୁତିରେ ମଧ୍ୟ ସମଭାବାପନ୍ନ, ମନନଶୀଳ ଆଉ ଯେନ ତେନ ପ୍ରକାରେ ସନ୍ତୁଷ୍ଟ, ଯାହା ମିଳିଲା ସେତିକିରେ ଖୁସି। ଆମ ମହାପ୍ରଭୁ ଏଇ ବର୍ତ୍ତମାନ ଥାଳି ଧୁଆ ହେଲାଣି। ମହାପ୍ରଭୁ ଦେଖନ୍ତୁ, ଏ ଥାଳି କାହିଁ ଧୁଆ ହେଲା ନା କୌଣସି ପ୍ରକାରେ ବାସନ ଆମର ଥୁଆ ହେଇଛି, କେହି ଜଣେ ଆସିଲେ ବା ଆମେ କିଛି ଖାଇବା ପୂର୍ବରୁ ତା ଦେହରେ ଯେତେବେଳେ ନେବା, ମହାପ୍ରଭୁ ଏଇଆ କହୁଛନ୍ତି ଯେ ଆଗ ତାକୁ ଧୋଇବେ। ଆପଣ କହିବେ ମୁଁ କାଲିଠୁ ମାଜିକି ରଖିଛି, ସେ କାଲିଠୁ ମାଜିକି ରଖିଛନ୍ତି କି ଘଣ୍ଟେ ପୂର୍ବରୁ ମାଜିଥିଲେ, ତାକୁ ଆଗ ଧୋଇବେ, ଧୋଇ ସାରି ଭଲ କି ପୋଛିବେ, ତାପରେ ଖାଦ୍ୟଦ୍ରବ୍ୟ ପରସିକି ଦେବେ ବା ନିଜେ ଗ୍ରହଣ କରିବେ। ତେଣୁ ମହାପ୍ରଭୁଙ୍କୁ ସେମିତି ଆଗ ଏଇ ଥାଳିଟି ଧୁଆ ହେଲା, ତାପରେ ସେଥିରେ ମହାପ୍ରଭୁଙ୍କର ପ୍ରସାଦ ରହିବ, ଲାଗି ନୈବେଦ୍ୟ ରହିବ, ନୈବେଦ୍ୟ ଦେଖିଲେ। ତେବେ ପୁଣି କ'ଣ ହେଲା ନା ଯେନ ତେନ ପ୍ରକାରେ ସନ୍ତୁଷ୍ଟ, ଯେତେବେଳେ ଯାହା ମିଳିଲା ଶରୀର ନିର୍ବାହ ସମ୍ବନ୍ଧରେ, ଏଇଟା ଖାଇବିନି, ଏଇଟା ନହେଲେ ହେବନି, ଏଇଟା ନହେଲେ ମୋର ନାହିଁ, ଏସବୁରୁ ଉର୍ଦ୍ଧ୍ୱରେ ରହିବେ। ତାପରେ ଶରୀର ବାସସ୍ଥାନ ପ୍ରତି ମମତା ବା ଆସକ୍ତି ରହିତ। ଶରୀର ପ୍ରତି, ବାସସ୍ଥାନ ପ୍ରତି, ଏ ଘର ମୋର, ମୁଁ କୁଆଡ଼େ ଯିବିନି, ଅମୁକ ସମୁକ, ଏଇଗୁଡ଼ିକ ସବୁରେ ମମତା ରଖିବେନି। ତାପରେ ସ୍ଥିର ବୁଦ୍ଧିଯୁକ୍ତ, ଯାହାଙ୍କର ବୁଦ୍ଧି ସ୍ଥିର, ଆଉ ସେଇ ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ। ମହାପ୍ରଭୁ ଏଇ କଥାଟି ଏ ଶ୍ଲୋକରେ 18-19 ଶ୍ଲୋକରେ ବୁଝାଉଛନ୍ତି। ପ୍ରଥମ କଥା ଆପଣ ଦେଖନ୍ତୁ, ସମହ ଶତ୍ରୌଚ ମିତ୍ରେଚ। ଆପଣ ଦେଖନ୍ତୁ, ଶତ୍ରୌଚ ମିତ୍ରେଚ, ଶତ୍ରୁ ମିତ୍ର କଥା ଆସିଛି। କ'ଣ ନା ଭଗବାନ ଏଠି ମନୁଷ୍ୟମାନଙ୍କ ପ୍ରତି ଭକ୍ତଙ୍କ ଅନ୍ତରରେ ଥିବା ସମଭାବର ବର୍ଣ୍ଣନା କରିଛନ୍ତି ଯେ ସର୍ବଦା ଭଗବତ ବୁଦ୍ଧି ଥିବାରୁ ତଥା ରାଗ ଦ୍ୱେଷ ଶୂନ୍ୟ ହୋଇଥିବାରୁ ସିଦ୍ଧ ଭକ୍ତମାନଙ୍କର କାହା ପ୍ରତି ଶତ୍ରୁ ବା ମିତ୍ର ଭାବ ରହେ ନାହିଁ। ମା ଜଣେ ହାତ ଟେକି ଦେଉଥିଲା, ଦେଖୁଥିଲେ, ବାह ବାହ ବାହ ମା ଲୋ। ହଉ, ତେବେ ନିଜ ଲୋକେ ବା ନିଜ ନିଜେ ଲୋକେ କ'ଣ କରନ୍ତି, ନିଜ ନିଜ ଭାବ ଅନୁଯାୟୀ ଭକ୍ତଙ୍କ ବ୍ୟବହାରରେ ଅନୁକୂଳତା ଓ ପ୍ରତିକୂଳ। ଏପଟେ ମଧ୍ୟ ନାମ ମନ ଭିତରେ ନାମ କୀର୍ତ୍ତନ, ହଲିବ ନାହିଁ ଓଷ୍ଠ କଣ୍ଠ ଜୀଭ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ମହାପ୍ରଭୁଙ୍କୁ ମୁଁ ସେତିକି ବେଳକୁ କହୁଛି। ତେଣୁ ମିତ୍ର ଭାବ, ଶତ୍ରୁ ମିତ୍ର ଭାବ, ଯେଉଁମାନେ ପ୍ରତିକୂଳତା ଅନୁକୂଳତା ଦେଖିକି ଶତ୍ରୁ ମିତ୍ର ଭାବ ଆରୋପ କରନ୍ତି ନିଜ ଭାବ ଅନୁଯାୟୀ, ଏବଂ ସାଧାରଣ ଲୋକଙ୍କ କଥା ଛାଡ଼, ଏମିତିକି ସାବଧାନ ରହୁଥିବା ଲୋକମାନଙ୍କର ମଧ୍ୟ ସେଇ ସିଦ୍ଧ ଭକ୍ତଙ୍କ ପ୍ରତି ମିତ୍ରତା ଶତ୍ରୁତା ଜାତ ହୋଇପାରେ। କିନ୍ତୁ ଭକ୍ତ ନିଜେ ନିଜଠାରେ ସଦା ସର୍ବଦା ପୂର୍ଣ୍ଣ ରୂପେ ସମ ରୁହନ୍ତି। ତେଣୁ ତାଙ୍କ ହୃଦୟରେ କେବେ କାହା ପ୍ରତି ଶତ୍ରୁ ବା ମିତ୍ର ଭାବ ଉତ୍ପନ୍ନ ହୁଏ ନାହିଁ। ତେଣୁ ଏଠି ସମଃ ଶତ୍ରୌଚ ମିତ୍ରେଚ କଥା ତ ଅନେକ। ଯେମିତି ଆଉ ଗୋଟେ କଥାକୁ ଦେଖିବେ, ତ ଆଉ ଗୋଟେ କଥା କ'ଣ, ତଥା ମାନପମାନୟ, ମାନ ଆଉ ଅପମାନ କଥା। ମାନ ଅପମାନ କ'ଣ ନା ଏଠି ମାନ ଅପମାନ ଯେମିତି ପରକୃତ କ୍ରିୟା ଏବଂ ଶରୀର ପ୍ରତି ଭକ୍ତଙ୍କର ତଥାକଥିତ ଶରୀରରେ ଅହମ୍ଭାବ ନଥାଏ କି ମମତ୍ୱ ନଥାଏ। ତେଣୁ ଶରୀରରେ ମାନ ଅପମାନ ହେଲେ ବି ଭକ୍ତଙ୍କ ଅନ୍ତଃକରଣରେ କୌଣସି ବିକାର ବା ହର୍ଷଶୋକ ଉତ୍ପନ୍ନ ହୁଏ ନାହିଁ। ସେ ସଦାବେଳେ ନିତ୍ୟ ନିରନ୍ତର ସମତାରେ ସ୍ଥିର ରୁହନ୍ତି। ପୁଣି କ'ଣ ଆଉ ଗୋଟେ ତଳକୁ ଲେଖିଲେ, ଶୀତୋଷ୍ମ ସୁଖ ଦୁଃଖେଷୁ। ଏ ପଦଟିରେ ଦୁଇଟି ସ୍ଥାନରେ ସିଦ୍ଧ ଭକ୍ତଙ୍କର ସମତା ଥିବା କଥା କୁହାଯାଇଛି। ଶୀତ ଆଉ ଉଷ୍ମରେ ସମତା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସେମାନଙ୍କ ବିଷୟ ସହିତ ସଂଯୋଗ ହେଲେ ଅନ୍ତଃକରଣରେ କୌଣସି ବିକାର ଜାତ ହେବା କଥା କୁହାଯାଇଛି। ତେଣୁ ସୁଖ ଆଉ ଦୁଃଖରେ ସମତା, ଅର୍ଥାତ୍ ଧନାଦି ପଦାର୍ଥ ପ୍ରାପ୍ତି ଓ ଅପ୍ରାପ୍ତିରେ ଅନ୍ତଃକରଣରେ କୌଣସି ବିକାର ସୃଷ୍ଟି ନହେବା, ସିଏ ହେଉଛି ଏଠି ଶୀତୋଷ୍ମ ସୁଖ ଦୁଃଖେଷୁ। ତେଣୁ କାରଣ ଶୀତ ସବୁ ଶୀତୋଷ୍ମ ଅର୍ଥ ଥଣ୍ଡା ଆଉ ଗରମ। ତେଣୁ ଥଣ୍ଡା ଗରମ ଇଏ ଯିଏ ଉଭୟଙ୍କୁ ଯିଏ ସବୁ କିଛି ସହିପାରନ୍ତି, ସହି ନେଇପାରନ୍ତି, ଗଲା। ତାପରେ ଗୋଟିଏ କଥା ଆପଣ ଦେଖିବେ, ସଙ୍ଗବର୍ଜିତ। ସମହ ସଙ୍ଗବର୍ଜିତ ଅର୍ଥ ଶୀତୋଷ୍ମ ସୁଖେ ଦୁଃଖେଷୁ ସମ, ତାପରେ ସଙ୍ଗବର୍ଜିତ। ସଙ୍ଗ ଶବ୍ଦର ଅର୍ଥ ଦୁଇଟି ଅର୍ଥ ଅଛି। ଗୋଟିଏ ହେଲା ସମ୍ବନ୍ଧ ବା ସଂଯୋଗ ବା ଆସକ୍ତି। ମନୁଷ୍ୟ ପକ୍ଷେ ସମସ୍ତ ପଦାର୍ଥ ଅର୍ଥ ସଙ୍ଗ ଅର୍ଥାତ୍ ସମ୍ବନ୍ଧ ସ୍ୱରୂପ ତ ଛାଡ଼ିଦେବା ସମ୍ଭବ ନୁହେଁ, କାରଣ ମନୁଷ୍ୟ ଜୀବିତ ଥିବା ପର୍ଯ୍ୟନ୍ତ ଶରୀର, ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ତା ସହିତ ବି ରହିଥାନ୍ତି। ଅବଶ୍ୟ ଶରୀରଠାରୁ ଭିନ୍ନ କେତେକ ପଦାର୍ଥକୁ ସ୍ୱରୂପତଃ ତ୍ୟାଗ କରାଯାଇପାରେ। ଧରାଯାଉ କୌଣସି ବ୍ୟକ୍ତି ସ୍ୱରୂପତଃ ପ୍ରାଣୀ ଆଉ ପଦାର୍ଥର ସଙ୍ଗ ଛାଡ଼ିଦେଲା, କିନ୍ତୁ ତା ଅନ୍ତଃକରଣର ଯଦି ସେସବୁ ପ୍ରତି କିଞ୍ଚିତ ମାତ୍ରାରେ ଆସକ୍ତି ରହିଛି, ତେବେ ସେଇ ପ୍ରାଣୀ ପଦାର୍ଥ ଠାରୁ ଦୂରରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ତାର ସମ୍ବନ୍ଧ ଅଛି। ତେଣୁ ଅପରପକ୍ଷରେ ଅନ୍ତଃକରଣରେ ଯଦି ପ୍ରାଣୀ ଓ ପଦାର୍ଥ ପ୍ରତି ଆସକ୍ତି ନାହିଁ, ତେବେ ଅତି ନିକଟରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ସମ୍ବନ୍ଧ ନାହିଁ। ତେଣୁ ପଦାର୍ଥ ତ୍ୟାଗ କରିଦେଲେ ଯଦି ମୁକ୍ତି ହେଇଯାଉଥାନ୍ତା, ତେବେ ଯେତେକ ମରୁଛନ୍ତି ସମସ୍ତେ ମୁକ୍ତି ପାଇଯାଆନ୍ତେ, କାହିଁକିନା ସେମାନେ ନିଜର ଶରୀର ମଧ୍ୟ ତ୍ୟାଗ କରିଛନ୍ତି। ମାତ୍ର ଏକଥା ସମ୍ଭବ ନୁହେଁ। ଅନ୍ତଃକରଣରେ ଆସକ୍ତି ଥିବା ପର୍ଯ୍ୟନ୍ତ ଶରୀର ତ୍ୟାଗ କରିଦେଲେ ବି ସଂସାର ବନ୍ଧନ ଅତୁଟ ରହେ। ସାଂସାରିକ ଆସକ୍ତି ହିଁ ମନୁଷ୍ୟକୁ ବନ୍ଧନରେ ପକାଏ। ତେଣୁ ସଂସାରର ପ୍ରାଣୀ ଓ ପଦାର୍ଥ ସହିତ ସମ୍ବନ୍ଧ ବା ସଂଯୋଗ ବନ୍ଧନକାରକ ନୁହେଁ। ତେଣୁ ଏଇଠି ଏ କେଡ଼େ ସୁନ୍ଦର ହାଣ୍ଡି କୁଡ଼ୁଆ ଦେଖାଗଲାଣି, କ'ଣ ଦେଖାଯାଉଛି? ହଁ, ମଠ କୁଡ଼ୁଆ ଗୁଡ଼ିକ, ସାନ ମଠ, ବଢ଼ିଆ ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ରୋଷେଇ ଆରମ୍ଭ ହେବାକୁ ଯିବ, ସବୁ ହାଣ୍ଡି କୁଡ଼ୁଆ ବୁହା ହେଉଛି। ତେବେ ଏଠି ଭଗବାନ କହୁଛନ୍ତି, ହେ ପାଣ୍ଡବ, ଘରେ ଥିବା ମନୁଷ୍ୟକୁ ହିଁ ଆଲୋକ ଦେବି, ଅନ୍ୟକୁ ଦେବି ନାହିଁ। ପ୍ରଦୀପ ଏଭଳି ଭାବେ ନାହିଁ ଘୋଡ଼ା ଦ୍ୱାର ଦକ୍ଷିଣ ଦ୍ୱାରରେ। ସେଭଳି ଭକ୍ତର କୌଣସି ବିଷମ ଭାବ ନଥାଏ, ତାର ଶତ୍ରୁ ମିତ୍ର ଉଭୟ ପ୍ରତି ସମାନ ଭାବ। ଯିଏ ମଞ୍ଜି ପୋତିଛି ଗଛ ତାକୁ ଯେମିତି ଛାୟା ପ୍ରଦାନ କରେ, ଯିଏ କୁରାଢ଼ି ବା କାତିରେ ତା ଦେହକୁ ଆଘାତ କରେ ତାକୁ ବି ସେ ସେଇଭଳିଆ ଛାୟା ପ୍ରଦାନ କରେ। ତେଣୁ ଆଖୁ ତାର ମଧୁରତାକୁ କେବଳ ତାର କ୍ଷେତ୍ରପାଳକ ବା ଯିଏ ଆଖୁ ଚାଷ କରିଥାଏ ତା ପାଇଁ ଲୁଚେଇକି ରଖିନଥାଏ। କ୍ଷେତ୍ରପାଳକ ଯେମିତି ମଧୁରତା ପାଏ, ତାକୁ ଉପାଡ଼ୁଥିବା ବା ପେଡ଼ୁଥିବା ଲୋକେ ମଧ୍ୟ ସେଇ ମଧୁରତା ପାଇଥାନ୍ତି। ସେମାନଙ୍କ ଲାଗି ସିଏ କେବେ ୟା ପାଇଁ ଖଟା ତା ପାଇଁ ପିତା ହେଇପାରେ ନା, କି ଆ ପାଇଁ ମିଠା ତା ପାଇଁ ଖଟା ହେଇପାରେ ନା। ତେଣୁ ମୋ ଭକ୍ତ ଶତ୍ରୁ ମିତ୍ର ତଥା ମାନ ଅପମାନରେ ପ୍ରେମ ଭାବାପନ୍ନ। ଆକାଶ ସବୁ ଋତୁରେ ସମାନ, ବର୍ଷା ଋତୁରେ ସେ ଛୋଟ ହେଇଯାଏନି କିମ୍ବା ଗ୍ରୀଷ୍ମ ଆଉ ଶୀତ ଋତୁରେ ବଡ଼ ହେଇଯାଏନି। ହେ ପାଣ୍ଡବ, ପବନ ଦକ୍ଷିଣରୁ ଆସୁ ବା ଉତ୍ତରରୁ ଆସୁ, ମେରୁ ପର୍ବତ ଯେମିତି ଅଚଳ ରହିଥାଏ, ସେଇଭଳି ଭକ୍ତ ମାତ୍ରେ ସୁଖ ଆସୁ ଦୁଃଖ ଆସୁ କେବେ ବି ବିଚଳିତ ହେଇପଡ଼େନି। ତେଣୁ ଚନ୍ଦ୍ରାଲୋକର ମାଧୁରୀ ରାଜା ଓ ପ୍ରଜା, ଧନୀ ଓ ଦରିଦ୍ର ସମସ୍ତଙ୍କ ପ୍ରତି ସମାନ ଭାବରେ ଥାଏ। ସେଇଭଳି ସମସ୍ତ ପ୍ରାଣୀମାନଙ୍କ ମୋ ପ୍ରତି ମୋ ଭକ୍ତଙ୍କର ଭାବ ଏକ। ଆଉ ଜଳ ହେଉଛି ସମସ୍ତଙ୍କର ସେବ୍ୟ। ଅନ୍ତର ବାହାରେ ବିଷୟକୁ ତ୍ୟାଗ କରି ଯିଏ ଆତ୍ମାରେ ଏକାନ୍ତ ଭାବରେ ସ୍ଥିର ହୋଇ ଅବସ୍ଥାନ କରେ, ସେ ହେଉଛି ମୋର ଭକ୍ତ। ଆଗାମୀ ପର୍ଯ୍ୟାୟରେ ଆଗାମୀ ଶ୍ଲୋକରେ କ'ଣ କହୁଛନ୍ତି ଆମେ ଆଲୋଚନା କରିବା। ଏଥର ଆସନ୍ତୁ ଆମେ ଯିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା କ'ଣ? ହଁ, ଆଜି ଶ୍ରୀମନ୍ଦିରର ଜାଣିବା କଥାରେ ଗୋଟେ ବଢ଼ିଆ ବିଷୟବସ୍ତୁ ସଂଯୋଗ କରାଯାଇଛି। କ'ଣ ନା, ଶ୍ରୀମନ୍ଦିରରେ ଗୋଟିଏ ନୀତି ଥାଏ, ବାଳ ଧୂପ। ଓହ, ବଢ଼ିଆ କଥା ଆଜି। ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବାଳକ, ବାଳକେ, ଏଠି ବାଳ ଶବ୍ଦ ମହାପ୍ରଭୁଙ୍କର ଗୋଟିଏ ଧୂପ ଯାହାର ନାମ ବାଳ ଧୂପ। ଆମେ ଜାଣିଛେ ଗୋଟେ ସକାଳ ଧୂପ, ଗୋଟେ ମଧ୍ୟାହ୍ନ ଧୂପ, ଗୋଟେ ସନ୍ଧ୍ୟା ଧୂପ। ତିନି ଧୂପ ପାଞ୍ଚ ଅବକାଶ ଭିତରେ ମହାପ୍ରଭୁଙ୍କର। ଇଏ ଆଉ ଗୋଟିଏ ବାଳ ଧୂପ କୁଆଡ଼ୁ ପଳେଇ ଆସିଲା ଆଜ୍ଞା? ଗୋଟେ ବାଳ ଧୂପ କ'ଣ ପଳେଇ ଆସିଲାଣି? ଆଁ, ସତ କଥା, ଯେମିତିକା ଆପଣ କହିବେ ଆଜ୍ଞା ମାସ ତ 12ଟା, ମାସ 12ଟା ନୁହଁ କି? ଆଉ ତା ଭିତରେ ଆପଣ କ'ଣ 13ଟା ମାସ କହୁଛନ୍ତି? ମାନେ 13ଟା ମାସ ପୁଣି କ'ଣ ଆଜ୍ଞା? ଗୋଟେ ବଦମାସ, ଆଉ ବଦମାସ ନୁହଁ ଆପଣ? ବୈଶାଖ ଜ୍ୟେଷ୍ଠ ଇଏ ସବୁ ସରିଲା ପରେ ଆଉ ଯେଉଁଟା ବଦମାସିଆ ତାଙ୍କୁ କୁହନ୍ତି ଗୋଟେ 13 ମାସ କିରେ। ଆଉ ଚାଲ, ତେବେ ବାଳଧୂପ କହିଲେ ଶ୍ରୀମନ୍ଦିରରେ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ନୀତି ସର୍ବ ପୃଥକ ଆଉ ସର୍ବଶ୍ରେଷ୍ଠ ସର୍ବବୃହତ ଶ୍ରୀମନ୍ଦିର ନୀତି। ହାଣ୍ଡି ବୁହା ହେଉଛି ତ ବୁହା ହେଉଛି, ଏ ହେଉଛି ରତ୍ନ ହାଣ୍ଡି। କେଉଁଠି ଆପଣ ଏମିତିକା ଦେଖିବାକୁ ପାଇବେ? ତେଣୁ ଶ୍ରୀମନ୍ଦିରରେ ବାଳ ଶବ୍ଦକୁ ନେଲେ ଆପଣ ବାଳ ଭୋଗ ଅଛି, ବାଳ ଭୋଗ ଗୋଟିଏ ଅଛି, ବାଳ ଭୋଗ, ବାଳ ଧୂପ। ଏଇ ଯେଉଁ ବାଳ ଧୂପ, ୟାର ଅର୍ଥ ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ମାସେ 5 ଦିନର ଅବଧି।
ଅତିରିକ୍ତ ଧୂପ ଭାବେ ଗୋଟେ ଭୋଗ ଲାଗି ହୁଏ। ଅତିରିକ୍ତ ଯେଉଁ ଭୋଗଟି ଲାଗି ହୁଏ ତାକୁ ବାଳ ଧୂପ ବୋଲି କୁହନ୍ତି। ଯେମିତିକା ପ୍ରଥମ ଧୂପ ବାଳ ଧୂପ, ସେ ଧୂପଟିକୁ ଏଇ ଯେଉଁ, କାରଣ ମହାପ୍ରଭୁଙ୍କର ତିଥି ହିସାବରେ ନୀତି, ମାସ ହିସାବରେ ସବୁ ଅନେକ, ଏମିତି କାର୍ତ୍ତିକ ମାସରେ ମହାପ୍ରଭୁ ଦାମୋଦର ବେଶ ହୁଅନ୍ତି। କାର୍ତ୍ତିକ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦାମୋଦର ବେଶ, ଇଏ ସ୍ୱତନ୍ତ୍ର ନୀତି, ସେ ମାସ ସାରା ସେ ରହେ। ସେମିତି ମହାପ୍ରଭୁଙ୍କର ସେଇ ସମୟରେ ଗୋଟେ ଭୋଗ ଲାଗେ, ସେ ଭୋଗ ବାଳ ଧୂପ ବୋଲି କୁହାଯାଏ, ଯାହାକୁ ମୋ ପୁଅ ଖାଇବ, ମୋ ପୁଅ। ସେଇଟା ମା ଯଶୋଦାଙ୍କ ପରାକାଷ୍ଠା ଇଏ, ମାତୃତ୍ୱ ବାତ୍ସଲ୍ୟତା ଇଏ, ମାତୃତ୍ୱ ପ୍ରେମ ଇଏ। ତେଣୁ ଏଠି ଭଲ କଥା ଆସିଛି, ଏଇ ଯେଉଁ ବାଳ ଧୂପରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଗୋଟିଏ ଭୋଗ, ଅତିରିକ୍ତ ଧୂପ, ତାକୁ ଅତିରିକ୍ତ ବୋଲି କୁହାଯିବ, ଅଧିକା ସେ ମାସରେ। କାରଣ ଦାମୋଦର ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଯାଇଥାଏ। ଆଉ ଦାମ ଉଦର, ଆରେ ଆମେ ପୁଣି ଏଠି ହଉ, ତେବେ ଆଗ ଏଇ ଯେଉଁ ବାଳଧୂପ ବିଷୟରେ ଟିକେ ଅବଗତ ହେବା। ଏପଟେ ତ ହଂସ ଗୁଡ଼ିକ, ଆରେ ହେଇ କେମିତି ତୁ ତ ପାଣିରେ ବସିକିରି ପାଣିରେ ପହଁରୁଛୁ, ଆଉ ପୁଣି ଏଠି କ'ଣ ଗାଧଉଛୁ? ଆଁ, କେତେ ସୁନ୍ଦର ହଂସ ଗୁଡ଼ିକ, 3 3 6 1 7 1 8, ହେଇ ଇଏ 8ଟି ଭଲ ଯୋଡ଼ି ହେଇକିରି ଏପଟେ ପାଣି। ଏ କୁଆକୁ ଦେଖନ୍ତୁ, ହଂସକୁ ଦେଖନ୍ତୁ। କୁଆଟି ଦେଖାଯାଉଛି ଦୂରରୁ କାଳିଆ, ଆଉ ମୁହଁଟି ହଂସକୁ। ସଦାବେଳେ ହଂସଠାରୁ ଶିଖନ୍ତୁ, ଆମେ ହଂସ ଭଳି ରହିବା। ତେବେ ଆମେ ଜଳ ଦେଖୁଛେ, ତେବେ ଯିବା ଆମେ ପରେ। ଶ୍ରୀମନ୍ଦିର ଏତିକି ମନେ ରଖନ୍ତୁ ଆପଣମାନେ, ଶ୍ରୀମନ୍ଦିରର ଜାଣିବା କଥାରେ ଆଜିର ବାଳ ଧୂପ କହିଲେ ଆମେ ଏହା ବୁଝିବା, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଅତିରିକ୍ତ ଧୂପ ଭାବେ କରାଯାଉଥିବା ଗୋଟିଏ ଭୋଗ ଲାଗି ହୁଏ, ତାହାକୁ ବାଳ ଧୂପ କୁହନ୍ତି। ତେବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା। ଏଥର ଆସନ୍ତୁ ଟିକେ ନରେନ୍ଦ୍ର ପୁଷ୍କରିଣୀ ଆଡ଼େ ବୁଲିଯିବା, ନା କ'ଣ କହୁଛନ୍ତି? କେଡ଼େ ସୁନ୍ଦର ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ, ଜଳ ଆମେ ଦେଖୁଛେ, ଭରପୁର ଜଳ ରହିଛି। ମହାପ୍ରଭୁ ଲୀଳା କରିବେ, କ୍ରୀଡ଼ା କରିବେ। ବୈଶାଖ ଶୁକ୍ଳ ପକ୍ଷ କୋଉ ଦିନଠୁ ଆଜ୍ଞା? ବୈଶାଖ ଶୁକ୍ଳ ପକ୍ଷ, ହଁ ମୋର ମନେ ପଡ଼ୁନି, କହୁନାହାନ୍ତି। ତୃତୀୟା ଠାରୁ, ଅକ୍ଷୟ ତୃତୀୟା। ସେ ଦିନରେ କୌଣସି ପ୍ରକାର ଶୁଭାଶୁଭ ଦେଖିବା ଆବଶ୍ୟକ ନାହିଁ, ସେ ଦିନଟି ପୂର୍ଣ୍ଣ ଶୁଭ। ସେଇ ଦିନଠାରୁ ଏଠି ଜଳକେଳି ଆରମ୍ଭ ହେଇଯିବ ମହାପ୍ରଭୁଙ୍କର। ମଣି ବିମାନେ ଗୋବିନ୍ଦ ମଣି ବିମାନରେ ଆସିବେ। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ। ତେଣୁକରି ଏଠି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁଙ୍କର ପ୍ରେମ ଭଗତି ଜଲ ବିନୁ ରଘୁରାଇ ଅଭି ଅନ୍ତର ମଲକ ବହୁ ନ ଯାଇ। ତେଣୁ ଜଳର ବୈଶିଷ୍ଟ୍ୟ ଗୋଟିଏ କଥା ଆପଣ ଦେଖିବେ, ୟାକୁ ସୃଷ୍ଟି କିଏ କରିଛି? ମହାପ୍ରଭୁ ତାଙ୍କ ନିଜ କ୍ଷେତ୍ରରେ ନିଜେ ଲୀଳା କରୁଛନ୍ତି। ତେଣୁ ଏଠି କୁହାଯିବ ଈଶ୍ୱର ହିଁ ଜଳ। ଈଶ୍ୱର ହିଁ ଜଳ। କାରଣ ନାର ଶବ୍ଦ ଦେଖିବେ ଆପଣ, ଜଳର ଅନ୍ୟ ନାମ ହେଉଛି ନାର। ଆକୁ ନାର ବୋଲି କୁହାଯାଏ ଜଳର ଅନ୍ୟ ନାମକୁ। ଆମେ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ଜଳ ଦେଖୁଛେ। ଏଇ ଯେଉଁ ଜଳ ପୂର୍ଣ୍ଣ ହେଇକି ରହିଛି ଏ ପୁଷ୍କରିଣୀରେ, ଜଳର ଅନ୍ୟ ନାମ ହେଉଛି ନାର। ଆଉ ନାର ଶବ୍ଦଟି ଯାହା ଜଳ ବା ନାରାୟଣଙ୍କ ପ୍ରତୀକ। ଆପଣ ଜାଣିଛନ୍ତି ନାରଦଙ୍କର ଗୋଟିଏ ଶ୍ରେଷ୍ଠ ମହାମନ୍ତ୍ର, ଶ୍ରୀମନ ନାରାୟଣ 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 ଭଜୁ ମନ ନାରାୟଣ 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 ନାରାୟଣ। ଏଥି ଉପରେ ଅନେକ କଥା ଅଛି, କିନ୍ତୁ ବୋଧହୁଏ କେତେ ଗୁଡ଼ିଏ କଥାରେ ଆସେ କିମ୍ବଦନ୍ତୀରେ ବା ବିଭିନ୍ନ କଥାରେ ବିଶ୍ୱାବସୁଙ୍କୁ ଏଇ ନାରାୟଣ ଶବ୍ଦ ଶୁଣିବା ପରେ ଆଶ୍ୱସ୍ତି ମିଳିଥିଲା। କ'ଣ ନା ଜଳ ଦ୍ୱାରା, ନାର ଦ୍ୱାରା, ନାରରେ ଆସୁଛନ୍ତି ମହାପ୍ରଭୁ, ଜଳରେ ଅୟନ, ଜଳ ଦ୍ୱାରା ଆସୁଛନ୍ତି ନାରାୟଣ। ଯାହା ତାପରେ ବି ମଧ୍ୟ ସେଇଆ ହେଇଛି। ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପ୍ରତିଷ୍ଠା ହେଲେ ଦାରୁ ଆସିକି ଜଳ ଦ୍ୱାରା ଯାହା ବାଙ୍କି ମୁହାଣରେ ଲାଗିଥିଲା। ତେଣୁ ତମକୁ ଆସିକି 1ରୁ 4 ରୂପରେ ଦର୍ଶନ ଦେବେ।
ଏ ହେଉଛି ସେଇ ଜଳକୁ ଆମେ ପରିପୂର୍ଣ୍ଣ ଭାବରେ ଦେଖୁଛେ। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏଇ ଯେଉଁ ଜଳ ବା ନାରାୟଣଙ୍କ ପ୍ରତୀକ ଜଳ, ଆଉ ସେ କ'ଣ କରିବା, ସେଇ କାଉଗୁଡ଼ାକରେ ତମେ ସବୁ ଖରାପ ହେଉଛ ନା କ'ଣ? ଶୀତ ଦିନ ତ ନୁହଁ। ନାଇଁ, ସିଏ ବସିଛନ୍ତି ସେମିତିକା ଗାଧେଇ ପାଧେଇ ଖାଇ ପିଇ ମନ ଶାନ୍ତିରେ ଆଉ ଦୀପଦଣ୍ଡି ଉପରେ। ଆଚ୍ଛା, ତେଣୁ ପୁଣି ଏଇ ଜଳକୁ କ'ଣ କୁହାଯାଏ ନା ଜୀବନ କୁହାଯାଏ। ଜଳକୁ ଜୀବନ କୁହାଯାଏ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଜେନେ ଝସ, ଜରେ ହର୍ଷେକାର ଜୀବନ ହେଲା ପ୍ରାଣ, ଜରେ ଦୀର୍ଘଇକାର ଜୀବନ, ଇଏ ଜୀବନ ହେଲା କ'ଣ? ଜଳ। ତେଣୁ ଜଳକୁ ଜୀବନ ମଧ୍ୟ କୁହାଯାଏ। ଜୀବନ ବିହୁନେ ଜେହ୍ନେ ଝସ, ଝସ ମାନେ ମାଛ। ଜଳ ବିନା ମାଛ ରହିପାରେନି, ଆଦୌ ରହିପାରିବନି, ଅନ୍ୟମାନେ ରହିଯିବେ। ମୀନ ଦାଦୁର କମଠ ଉରଗ ଜଲ ଜୀବ ଜଲ ଗେହେ, ଇଏ ସବୁ ଜଳରେ ବାସ କରନ୍ତି, ଜଳରେ ଘର ତାଙ୍କର। ଏଠି ଗୃହ ବୋଲି କୁହାଯାଇଛି ଯାହା, କାରଣ ଅବଧି ଭାଷା। ତୁଳସୀ ମୀନ ସାଞ୍ଚଲୋ ଯଦ୍ୟପି ସଲିଳ ସନେ, ମୀନ ମଗର ମାନେ କୁମ୍ଭୀର, ମାଛ, କୁମ୍ଭୀର, ଉରଗ, ସର୍ପ, ଦାଦୁର, ବେଙ୍ଗ, କମଠ, କଇଁଚ, ଏଗୁଡ଼ିକ ସବୁ ଜଳଚର ପ୍ରାଣୀ। କିନ୍ତୁ ତୁଳସୀ ସାଞ୍ଚଲୋ ମୀନ କହି, ଆମ ମନକୁ ମୀନ, ମନ ମୁନ ଚୈତନ, ଇଏ ମନ ମୀନ। ତେଣୁ ଇଏ ମୀନକୁ ପ୍ରଭୁଙ୍କୁ ଜଳ ଆଉ ମନକୁ ମୀନ କରିବାକୁ ପଡ଼ିବ। ମୀନ ବା ମାଛ ଜଳ ବିନା ରହିପାରେ, ଏମାନେ ସମସ୍ତେ ଅନ୍ୟମାନେ ଜଳରେ ରହିପାରିବେ, ସ୍ଥଳରେ ରହିପାରିବେ, ଜୀବନ ଧରିପାରିବେ। କିନ୍ତୁ ମୀନ ଜଳ ନହେଲେ ସିଏ ଜୀବନ ହାରିଦେବ, ତା ଜୀବନ ରହିବନି। ସେଇ କଥା ସେ କହିଛନ୍ତି। ଆମେ ଦେଖୁଥିଲେ ନରେନ୍ଦ୍ର ପୁଷ୍କରିଣୀ, ବର୍ତ୍ତମାନ ଆସିକିରି ପହଞ୍ଚିଗଲେ ପଶ୍ଚିମ ଦ୍ୱାରରେ। ବାଘ ଏ ତ ନିଶ କୁଆଡ଼େ ଗଲା କିରେ? ପଟାଳିଆ ବାଘ, ମହାବଳ ବାଘ, ମୋ ବାପଲୁ। ପଶ୍ଚିମ ଦ୍ୱାର ଲାଞ୍ଜ ପୁରା ଟେକି ଦେଇଛି। କ'ଣ ପାଇଁ ଲାଞ୍ଜ ଟେକିଛୁ? କ'ଣ ଶିକାର କରିବା ପାଇଁ? ହାଁ, ବାଘ ଯଦି ସେମାନେ ଲାଞ୍ଜ ଟେକିକି ଥିବେ, ଲାଞ୍ଜ ଫୁଲେଇକି ଥିବେ ବାଘ କି ବିରାଡ଼ି, ଦେଖିବେ କ'ଣ ଗୋଟେ କିଛି ଗଡ଼ବଡ଼ ଅଛି, କିଛି ଶିକାର ଅଛି ବା କିଛି ଲଢ଼େଇ ଅଛି, ଲାଞ୍ଜ ଫୁଲେଇକି ଥିବେ। ପଶ୍ଚିମ ଦ୍ୱାରେ ଧୀରେ ଧୀରେ ଆଜ୍ଞା, ଧୀରେ ଆସନ୍ତୁ, ଧୀରେ, ହଁ ବାସ୍, ହଁ ସାହାରା ନେଇ ମା ତାଙ୍କ ପାଖାପାଖି ରହି ସେପଟେ ଧରିକି ନଉନ। ଦେଖିଲେ କେତେ ଭକ୍ତମାନେ ପଶ୍ଚିମ ଦ୍ୱାରରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ତ ଦିନ ବିଶେଷ ସୂଚନା ଟିକେ ଆଖି ପକେଇବା। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଅପରାହ୍ନ 12:30 ସମୟରେ, ଦିନ 12:30 ସମୟରେ, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଦେ ଦେଖ କେମିତି ଲାଖି ଯାଇଛି। ଆରେ ଚାଲିକି ଆସୁନି, ଏଡ଼ୁଟେ ହେଲୁଣି, ଏ ବାପା ଗେଲ ବସରି। ଆଉ ଏଇ ଦେଖୁନାହାନ୍ତି, ଇଏ ଦି ଭଉଣୀ ଯାକ ହାତ ଧରା ଧରି ଯାଉଛନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଦୟଣା ବେଢ଼ା, ଦମନକ ଚତୁର୍ଦ୍ଦଶୀ ଆଜି। ଆଜି ମା ହିଙ୍ଗୁଳାଙ୍କର ଯାତ୍ରା। ଆଉ ମା ହିଙ୍ଗୁଳାଙ୍କର ଶ୍ରୀକ୍ଷେତ୍ର ପୁରୀ ସହିତ ସମ୍ପର୍କ ଅତି ନିବିଡ଼। ହଁ ଆଜ୍ଞା। ତେବେ ଆଜି ଦୟଣା ବେଢ଼ା, ଆଜି ଦମନକ ଚତୁର୍ଥ ଯାତ୍ରା ଆଜି। କାଲି ଚୋରି ଥିଲା, କାଲି ଚୋରି କରୁଥିଲେ, ଆଜି ଯାତ୍ରା। ଆଜି ବେଢ଼ାରେ ସେ ଦମନକ ଗୁଳ୍ମ ଆଜି ବେଢ଼ା କରିବେ, ଦୟଣା ଯାତ୍ରା ଆଜି। ତେବେ ଆଜି ରାତି 11ଟାରୁ କୁଣ୍ଢେଇ ବେଣ୍ଟ ସାହିରୁ ଆପଣ ସାହି ଜାତ ଦେଖିବେ। ସାତ ସାହି ଭିତରେ କୁଣ୍ଢେଇ ବେଣ୍ଟ ସାହି, ଇଏ ଆମର ସେ ଶ୍ରୀରାମ ନବମୀ ଠାରୁ ସାହି ଯାତ ଆରମ୍ଭ ହୋଇଯାଇଛି। ଗତକାଲି ଦୟଣା ଚୋରି ନୀତି ଥିବାରୁ କୌଣସି ପ୍ରକାର ସାହି ଜାତ ନଥିଲା, ତେଣୁ ଏକରେ ଗୁରୁବାର ବି ପଡ଼ିଥିଲା, ଦୟଣା ଚୋରି ନୀତି ପଡ଼ିଥିଲା, ତେଣୁ ସାହି ଜାତ ନଥିଲା। ଆଜି କିନ୍ତୁ କୁଣ୍ଢେଇ ବେଣ୍ଟ ସାହିରୁ ଆପଣ ସାହି ଜାତ ଦେଖିବାକୁ ପାଇବେ। ତାପରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆପଣ ଲାଇଭ୍ ଦର୍ଶନ ସହ ଦେଖୁଥିଲେ। କିଛି ସମୟ ପୂର୍ବରୁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ କରିଛନ୍ତି। 18 ନଳାରୁ ନୀଳଚକ୍ର ଦର୍ଶନ ସକାଳୁ ସକାଳୁ ପାଇଛନ୍ତି ଆପଣମାନେ। ମା ବାଟମଙ୍ଗଳାଙ୍କ ଦର୍ଶନ ପାଇଛନ୍ତି।
ଚାରି ଦ୍ୱାରର ଦର୍ଶନ ମଧ୍ୟ। ଏବେ ବାଘ ଦ୍ୱାର ଦେଖୁଥିଲେ, ଆଉ ଟିକେ ପରେ ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର ଦେଖୁଥିଲେ, ତାପରେ ବାଘ ଦ୍ୱାର ଦେଖିଲେ, ଆଉ ଟିକେ ପରେ ଏଇନା ହାତୀ ଦ୍ୱାରକୁ ପଳେଇ ଆସିବେ। ଏଇ ଆରି ଭିତରେ ପଳେଇ ଆସିବେ ହେଲେ ଦେଖିବେ। ଏଇ ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟରେ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ତାପରେ ମହୋଦଧି ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ସିଧା ଭକ୍ତିର ନୂଆ ନାମକରଣ କରାଯାଇଛି, ଯିଏକି ସିଦ୍ଧାର୍ଥ ଭକ୍ତିର ଚାରିଟି ଚ୍ୟାନେଲ ଭିତରେ ଏକ ଅନ୍ୟତମ ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି, ତାର ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆସନ୍ତୁ ଏଥର ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ହଁ, କାଲି ହଂସ, ଆଜି ଆଉ ହଂସ ନାହାନ୍ତି। କାଲି ହଂସ ଏମିତି ପହଁରିଲେ ଯେ ଆମକୁ ପହଁରେଇ ଦେଲେ ଯେ ପଞ୍ଜିକା କୁଆଡ଼େ ରହିଗଲା। ଆମେ କ'ଣ କରିବୁ? ହଂସ ଗୁଡ଼ାକ ସେ ଜଳରେ ପାଣିରେ ସବୁ ଧୋଇଗଲା ପଞ୍ଜିକାଟା କାଲି, ଆଉ ହେଲାନି। ଆସିକି ହଂସ ପଳେଇ ଆସିଲେ 8ଟା ଯାକ ଧାଡ଼ିକି। ଆଜି କିନ୍ତୁ ଅଲଗା ଅଲଗା ଥିଲେ, କାଲି କିନ୍ତୁ ବଢ଼ିଆ ମଜା ଲାଗୁଥିଲା। ହଉ, ତେବେ ଆଜି ଶ୍ରୀମନ୍ଦିରରେ ଦୟଣା ବେଢ଼ା ମାୟା ମୃଗ ପ୍ରସ୍ତାବ। ଯେଉଁ ମାରିଚକୁ ମାରି ନଥିଲେ ମହାପ୍ରଭୁ ଛାଡ଼ିଥିଲେ, କାରଣ ମହାପ୍ରଭୁ ଜାଣନ୍ତି ଯେ ଆଗକୁ କ'ଣ ଖେଳାଲୀଳା ହବ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନରଛାର। ଆମେ କିଛି ଜାଣିପାରିବାନି, ସବୁ ସିଏ ଜାଣୁଛନ୍ତି। କେଡ଼େ ସୁନ୍ଦର ନଡ଼ିଆ ଗଛଟି ଆଉ ମନ୍ଦିର ଆମେ ଦେଖୁଛେ। ତେବେ ମାୟାମୃଗ ପ୍ରସ୍ତାବ, ସୀତା ଚୋରି। ଆଜି ସୀତା ଚୋରି। କାନ୍ଦିବୁ ଆଜି ତୁ କେତେ କାନ୍ଦ ଲୋ ବାୟାଣୀ, ରାମାୟଣ ଗ୍ରନ୍ଥେ ଦେବୀ ପୂର୍ଣ୍ଣଚ୍ଛେଦ ଟାଣି। ମାନେ ଯେତେବେଳେ ଜବରଦସ୍ତ ରାବଣ ଆସିକି ମାୟା ମୃଗ ଆଗ ପଠେଇଲେ ମାରିଚକୁ, ସିଏ ଆସିକିରି ଫକର ଫକର ନାଚିଲା, ଡେଇଁଲା, ଆଉ ମା ଜାନକୀଙ୍କର ଲୋଭ ହେଲା। ତେଣୁ ଲୋଭ ହେବା ଭିତରେ କହିଲେ ଇଏ ହରିଣଟିକୁ ଆଣିକି ଦିଅ, ଆଉ ମହାପ୍ରଭୁ ଗୋଡ଼େଇଲେ। ତେଣୁ ଏଠି କେତେ ବହୁତ ରାମାୟଣ କଥା, କ୍ଲାସିକାଲ ଲିଟରେଚର, ଗ୍ରାମୀଣ କଥା, ଆମର ନିଛକ ଗ୍ରାମୀଣ କାହାଣୀ, ଏଥିରେ କାହାରି ଭୁଲ ନାହିଁ। ରାବଣକୁ ଯଦି କହିବେ ଚୋରେଇକି ନେଲା, କହିବେ ମୋର ଭୁଲ ନାହିଁ। ହଁ ଆଜ୍ଞା, ଭୁଲ ନାହିଁ। ସୂର୍ପଣଖାକୁ କହିବେ, ସେ କହିବ ମୋର ଭୁଲ ନାହିଁ। ମନ୍ଥରାକୁ କହିବେ, ସେ କହିବ ମୋର ଭୁଲ ନାହିଁ। ଆରେ କାହାର ତାହେଲେ ଭୁଲ? ଇଏ କାହାରି ଭୁଲ ନାହିଁ, ଇଏ ଗୋଟିଏ ନାଟକ, ଇଏ ନାଟକଟି ରାମାୟଣ। ତେଣୁ ଆମର ଯେମିତି କାହିଁକି ମହାପ୍ରଭୁ ନିଜେ ତାକୁ ଭିଆଇଛନ୍ତି। ଏସବୁ ମହାପ୍ରଭୁଙ୍କ ଭିଆଣ, ମହାପ୍ରଭୁଙ୍କ ଭିଆଣ। ତାଙ୍କ ଇଚ୍ଛା ନହେଲେ ଏସବୁ କିଛି ହେବନି। ମନୋରଞ୍ଜନ, ରାମ ରାବଣ ଯୁଦ୍ଧ କହିଲେ ଗରୁଡ଼ ସାପଙ୍କ ଭିତରେ ଯେମିତି ଖେଳ। ତେଣୁ ଆଜି ବିଷ୍ଣୁ ଦମନକ ଯାତ୍ରା, ଆଜି ମା ଜାନକୀ ଅପହରଣ ହେବେ, ରାବଣ ନେଇକି ଯିବ। ତେଣୁ ଆଜି ଇଏ ହେଉଛି ଗୋଟିଏ ବିଷାଦର ସମୟ। କିଛି ନହେଲେ ଏଇଭଳି ମଧ୍ୟ ହେଇଥିଲା, ମହାପ୍ରଭୁ ନିଜେ ଲୀଳା ଭିଆଇଥିଲେ। ଆଉ ଶିବ ଦମନକ ଯାତ୍ରା, ତାପରେ ଆଜି ହିଙ୍ଗୁଳା ଯାତ୍ରା। ଆଉ ଶୁକ୍ରବାର 11/4/2025, ତିଥି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରାତି ପାଇଲେ ଚୈତ ପୂର୍ଣ୍ଣିମା, ଚୈତ ପୁନେଇ। କାଲି ଡଙ୍ଗା ପୂଜା, ସେଇ ନରେନ୍ଦ୍ର ପୋଖରୀରୁ ସବୁ ଡଙ୍ଗା ତକ ବାହାରିବେ। ତେବେ ସୂର୍ଯ୍ୟ ଉଦୟ 5ଟା ବାଜି 35 ମିନିଟ୍ 51 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 59 ମିନିଟ୍ 59 ସେକେଣ୍ଡ। ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। ଆଜି ବରା, ଇଟଲି, ଚକୁଳି ଆଜି ସବୁ ପରିତ୍ୟାଗ କରିଦିଅନ୍ତୁ। ଆଜି ବିରି ଭକ୍ଷଣ ନିଷେଧ, ଛାଡ଼ି ଦିଅନ୍ତୁ ଆଜି। ତେବେ ଆଜିର ଶୁଭ ବେଳା କ'ଣ ଦେଖିବା, ଟିକେ ଦୃଷ୍ଟି ପକେଇବା। ପ୍ରାତଃ ସମୟରୁ ସକାଳୁ ସୂର୍ଯ୍ୟ ଉଦୟ ଠାରୁ 7ଟା 38 ମଧ୍ୟରେ ଥିଲା, 7ଟା 10 ମିନିଟ୍ ମଧ୍ୟରେ ଥିଲା। ଏବେ ତ 8ଟା 30 ହେଲାଣି, ନାଇଁ କି? 8ଟା 29। ହଉ, ତେବେ ପୁଣି ଅଛି 7ଟା 55ରୁ 10ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଏବେ ଚାଲିଛି ଭଲ ଶୁଭ ବେଳା, ଯାହା ହଉ, ଆଉ ମୋତେ ଆଉ କିଏ ଗାଳି ଦେବେନି, ଭଲ ପାଇବେ। ତାପରେ ପୁଣି ଅଛି 12ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା, ବଢ଼ିଆ କଥା, ଦ୍ୱିପହରେ ରହିଛି। ପୁଣି 3ଟା ବାଜି 55 ମିନିଟ୍ ଠାରୁ 5ଟା ବାଜି 31 ମିନିଟ୍ ମଧ୍ୟରେ। କ'ଣ ଆଜି ଦିନ ଯାକ ଶୁଭ ବେଳା କ'ଣ ଭରି ହେଇକି ରହିଛି ନା କ'ଣ?
ଆହୁରି ରାତିରେ ଅଛି 7ଟା ବାଜି 38 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ପାଇବେ ରାତି 3ଟା 38ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଆଉ ବଢ଼ିଆ ଶୁଭ ବେଳା, ମହାପ୍ରଭୁ ଆମର ଶୁଭ ଠାକୁର। ଆଉ ମହାପ୍ରଭୁ ଆଉ ଆମ ପାଇଁ ଏତେ ବ୍ୟବସ୍ଥା ସୁଖରେ ରଖିଛନ୍ତି, ଆମକୁ କମ୍ ସୁଖରେ ରଖିଛନ୍ତି? ସତ କଥା କହିଲେ ମହାପ୍ରଭୁ ଆମକୁ ଭଲରେ ରଖିନାହାନ୍ତି? ଆପଣ କହିଲେ ଏବେ ମହାପ୍ରଭୁ ଜଳଖିଆ ଖାଉଛନ୍ତି ନା? ଏବେ ଜଳଖିଆ ଖାଇବାକୁ ପ୍ରସ୍ତୁତି ଚାଲିଛି। ଆମେ ଖାଇସାରିଲେ ନା ନାହିଁ? ମୋତେ ପଚାରୁନାହାନ୍ତି, ମୁଁ ତ ସକାଳୁ ଖାଇ ପିଇକିରି ବସିଛି। ମୁଁ ଖାଇ ପିଇକି ବସିଛି। ମହାପ୍ରଭୁ ଆଗ ତାଙ୍କ ସେବକକୁ ବା ତାଙ୍କ ଭକ୍ତକୁ ବା ଜୀବଙ୍କୁ ବା ଅନ୍ୟମାନଙ୍କୁ ଖାଇବାକୁ ଦେଇକି ପଛରେ ଖାଉଛନ୍ତି। ଆଉ ସେଇ ନୀତି ହିଁ ଜଗନ୍ନାଥଙ୍କ ମନ୍ଦିରରେ। ମହାପ୍ରଭୁ ନିଜେ ଖାଇବା ପୂର୍ବରୁ ଆଗ ସମସ୍ତଙ୍କୁ ଖାଇବାକୁ ଦେବେ। ସମସ୍ତଙ୍କୁ କ'ଣ, ଆଗ ଦ୍ୱାରପାଳକୁ ଦେବେ, ଆଗ ଚୌକିଆକୁ, ଚୌକିଦାରକୁ ଦେବେ। ସେଥିପାଇଁ ଦ୍ୱାରପାଳ ପୂଜା ମହାପ୍ରଭୁଙ୍କ ନୀତିରେ। ସେଇଥିପାଇଁ ତ ଜଗନ୍ନାଥ ସଂସ୍କୃତି, ଆଗ ଡ୍ରାଇଭର ତାପରେ ମାଲିକ, ଆଗ ପିଅନ ତାପରେ ହାକିମ, ଆଗ ଚାକର ତାପରେ ମାଲିକ। ନିଶ୍ଚିତ ଇଏ ମହାପ୍ରଭୁଙ୍କ ନୀତି, ଜଗନ୍ନାଥ ସଂସ୍କୃତି ଇଏ। ସେଥିପାଇଁ ଜଗନ୍ନାଥଙ୍କ ସଂସ୍କୃତିକୁ ସାରା ଜଗତ ନୀତି ନୀତି କହୁଛି, ହାତ ଟେକୁଛି। ଯିଏ ଆସିଲେ ହରେ ରାମ ହରେ କୃଷ୍ଣ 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 ହରେ ହରେ କାହିଁ ହେଉଛନ୍ତି? ଏସବୁ ଜାଣି ଦେଖୁଛନ୍ତି ଯେ ଏଠି କିଛି ଅଛି, ଏ ଜାଗାରେ ଅଛି। ଯିଏ ପାଇଛି ସିଏ ପାଇଛି, ଯିଏ ନ ପାଇ ଜିନ୍ ଖୋଜା ତିନ ପାୟା ଗେହରେ ପାନି ପେଟ ମୈ ବୁରି ଡୁବଣ୍ଡରି ରହି କିନାରେ ବେଟ। ଯିଏ ଜାଣିଛି, ଯିଏ ଖୋଜିଛି, ସିଏ ପାଇଛି ଏ ଜାଗାରୁ। ତେବେ ଆମେ କ'ଣ ରହିଲା? ଶୁଭ ବେଳା ତ ଗଲା, ମାହେନ୍ଦ୍ର ବେଳା ରହିଛି। ଆହା, 10ଟା ବାଜି 50 ମିନିଟ୍ ଠାରୁ ରାତି 11ଟା ବାଜି 38 ମିନିଟ୍ ମଧ୍ୟରେ। ପୁଣି ରାତି 4ଟା 29 ଠାରୁ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଶତ୍ରୁ ଭୟ ଦେଖା ଦେଇପାରେ। ମେଷ ରାଶି ବ୍ୟକ୍ତି ବିଶେଷ ବେଶୀ କାହା ସହିତ ଶତ୍ରୁତା କରନ୍ତିନି, ହେଲେ ମନ ଭିତରେ ଟିକେ ଧାରଣା ଦେଇପାରେ, କିନ୍ତୁ କିଛି ନାହିଁ, ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରନ୍ତୁ, ସବୁ ଦୂରେଇ ଯିବ। ବୃଷ ରାଶି ଘାତଚନ୍ଦ୍ର। ଏଇ ମେଷ ବୃଷ ଆଜି ଲଢ଼େଇ କରିବେନି ତ? ମେଷ ବୃଷ ଇଏ ମେଣ୍ଢା ମୁଣ୍ଡ ଟାଣେ ଯେ, ସିଏ କାହିଁ ବୃଷ ସାଙ୍ଗେ ଲଢ଼େଇ କରିବ? ନାଇଁ, ସେ ଯାହା ବି ହଉ, ବୃଷ ରାଶି ଆଜି ଘାତଚନ୍ଦ୍ର। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ବାଦାନୁବାଦ ରହସ୍ୟ ଭିତରେ ଆଜି ଟିକେ ଛନ୍ଦି ହେଇପାରନ୍ତି। କର୍କଟ ରାଶି ଉଚ୍ଚ ଆଶା ପୋଷଣ କରିବେ, ବହୁତ ବଢ଼ିଆ। ସିଂହ ରାଶି ଆଜି ଗୁଡ଼ିଏ ଦୁର୍ଭାବନା ମନ ଭିତରେ ଘାଣ୍ଟି ହେଇପାରେ, ଦେଖା ଦେଇପାରେ। କନ୍ୟା ରାଶି ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି କାର୍ଯ୍ୟ ବିଳମ୍ବର ଯୋଗ ଅଛି, ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହେଇଥାଏ। ବିଛା ରାଶି ଆଜି ଆୟ ବୃଦ୍ଧିର ଯୋଗ ଅଛି, ଯାହା ହଉ ବଢ଼ିଆ କଥା। ଆଉ ଆଜି ବିଛା ରାଶିଙ୍କର ଆୟ ବୃଦ୍ଧି। ଆଉ ବିଛା ବି ଲକ୍ଷ୍ମୀଙ୍କ ପ୍ରତୀକ। ବିଛା ରାଶି ଆପଣ ଦେଖିବେ, ବିଛା କେବେ ଘରେ ଦେଖିବେ ତାକୁ ମୋଟେ ମାରିବେନି, ତାକୁ କପଡ଼ା ସାଙ୍ଗରେ ଧରିକି ଆସିଗଲେ। ମୁଁ କହୁନି, ଆଉ କିଛି ସମୟ ପରେ ଉତ୍ତର ଦ୍ୱାର ପଳେଇ ଆସିବା। ଚାରି ଦ୍ୱାର ଆମେ ବୁଲୁଛେ। ଇଏ କେବଳ ଜୟ ଜଗନ୍ନାଥ ଟିଭି ଫୁର୍ସତ ଦେବନି ଆପଣଙ୍କୁ। ନୂଆ ନୂଆ ଜାଗା ସବୁ, ପୂର୍ବ ଦ୍ୱାର, ଆଗ ପୂର୍ବ ଦ୍ୱାର ତ ସଦାବେଳେ ଆପଣ ଦେଖୁଛନ୍ତି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଦେଖିଲେ, ତାପରେ ଉତ୍ତର ଦ୍ୱାରରେ ପହଞ୍ଚିଲେ। ଚାରି ଦ୍ୱାର ଆପଣ ଚାରି ଧାମ କରିସାରିଲେଣି ଘରେ ବସିକି। ଘରେ ବସିକି ଆପଣମାନେ ଚାରି ଧାମ କରିସାରିଲେଣି। ଏଇଠି ଦେଖନ୍ତୁ, ଯେଉଁମାନେ ଆସି ନ ପାରିବେ ସେ କ'ଣ କରିବେ? ଝିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି, ଉତ୍ତର ଦ୍ୱାରେ ଦେଖୁଛ ହାତୀ, କେଟେ କେଟେ ଦାନ୍ତ ବାବା। ଉତ୍ତର ଦ୍ୱାର ହାତୀ, ହାତୀ ଦ୍ୱାର, ବୁଝିଲେ? ତେବେ କୋଉଠି ରହିଗଲା? ନହେଲେ ରାଶିରୁ ଇଏ ରାଶି ପୁଣି କୁଆଡ଼େ ପଳେଇଯିବ ନହେଲେ। ହଁ, ବିଛା ରାଶି ଆୟ ବୃଦ୍ଧିର ଯୋଗ ଅଛି। ଧନୁରାଶି କର୍ତ୍ତବ୍ୟ ନିଷ୍ଠା ଆଜି ରହିବେ। ମକର ରାଶି ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। କୁମ୍ଭ ରାଶି ଦେହ ପୀଡ଼ାର ଯୋଗ ଅଛି, ସାବଧାନ, ଶରୀର ପ୍ରତି ସତର୍କ ରୁହନ୍ତୁ। ମୀନ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି, ବହୁତ ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ତ ହିଙ୍ଗୁଳା ଯାତ୍ରା ଅଛି, ଆଉ ଏଠି ମହାପ୍ରଭୁଙ୍କୁ ଆମେ କେତେ ସୁନ୍ଦର ଭାବରେ ଦେଖୁଛେ। ଭକ୍ତବତ୍ସଲମର୍ଚତାଂ ନିଧିମକ୍ଷୟಂ ହରିଦମ୍ବରಂ ସର୍ବଭୂତପତିಂ ପରାତ୍ପରମ ପ୍ରମେୟମନୁପମಂ ଭୂମିବାରି ନଭୋହୁତାସନ ସୋମପାଲିତ ସ୍ୱାକୃତିಂ ଚନ୍ଦ୍ରଶେଖରା ମାଶ୍ରୟେ ମମ କିಂ କରିଷ୍ୟତି ବୈ ଯମଃ। ଯିଏ ଭକ୍ତମାନଙ୍କର ଦୟାକାରୀ, ନିଜକୁ ପୂଜା କରୁଥିବା ମନୁଷ୍ୟମାନଙ୍କ ପାଇଁ ଯିଏ ଅକ୍ଷୟ ନିଧି ହେଇକି ସ୍ୱୟଂ ଦିଗମ୍ବର, ଯିଏ ସମସ୍ତ ପ୍ରାଣୀଙ୍କର ସ୍ୱାମୀ ପରାତ୍ପର ଅପ୍ରମେୟ ଏବଂ ଉପମା ରହିତ, ପୃଥିବୀ, ଜଳ, ଆକାଶ, ଅଗ୍ନି ଓ ଚନ୍ଦ୍ରଙ୍କ ଦ୍ୱାରା ଯାହାଙ୍କର ଶ୍ରୀ ବିଗ୍ରହ ସୁରକ୍ଷିତ, ଆଉ ଯିଏ ଉତ୍ତର ଦ୍ୱାରରେ ଆପଣ ଦେଖୁଛନ୍ତି ଲୋକନାଥ, ଉତ୍ତର ଦ୍ୱାରରେ ଏଇପଟେ ଗଲାବେଳକୁ ଈଶାନେଶ୍ୱରଙ୍କୁ ପାଇବେ। ତେଣୁ ସେଇ ଈଶାନେଶ୍ୱର ଚନ୍ଦ୍ରଶେଖରଙ୍କ ଠାରେ ଆମେ ସମସ୍ତେ ସଜି ଯେଉଁମାନେ ଶରଣାପନ୍ନ, ଆମେ ଶରଣାପନ୍ନ ହେଇଯିବା। ଯେଉଁମାନେ ଶରଣାପନ୍ନ, ଯମରାଜା ତାଙ୍କର କ'ଣ କରିବ? ଏ ଶ୍ଲୋକରେ କୁହାଯାଉଛି ଯମରାଜା ମୋର କ'ଣ କରିବ? ଆଁ, ଯମରାଜା ମୋର କିଛି କରିପାରିବନି। ତେଣୁ ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ଦମନକ ଚତୁର୍ଦ୍ଦଶୀରେ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭକାମନା। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ପରିବାର ସଦାବେଳେ ସଂହତି ଐକ୍ୟତାରେ ଗଢ଼ି ଉଠୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଯାତ୍ରା, ମାଙ୍କର ହିଙ୍ଗୁଳା ଯାତ୍ରା। ଆଜି ମା ହିଙ୍ଗୁଳେଇଙ୍କର ଯାତ୍ରା। ଆଜିର ଯେଉଁ ଯାତ୍ରା ବାସ୍ତବରେ ମାଙ୍କର, ଯାହାଙ୍କୁ କୁହାଯାଏ ଆଜି ଶୁକ୍ରବାର, ଶୁକ୍ରବାରରେ ହିଙ୍ଗୁଳା ଯାତ୍ରା। କଥାଟି କ'ଣ? ଶୁକ୍ର ହେଉଛନ୍ତି ସଂସାର ବର୍ଦ୍ଧକ। ଶୁକ୍ର ଯଦି ଉଚ୍ଚରେ ନାହାନ୍ତି, ଆପଣଙ୍କର କୌଣସି ପ୍ରକାର ବିବାହ କାର୍ଯ୍ୟ, ଶୁଭାଦି କାର୍ଯ୍ୟ ହେଇପାରିବନି। ୟାକୁ ଦେଖିବାକୁ ପଡ଼େ, ରବି ଶୁଦ୍ଧି ତ ଦେଖିବାକୁ ପଡ଼େ, କିନ୍ତୁ ଶୁକ୍ର ଉଚ୍ଚରେ ନଥିଲେ ବାହାଘର ଯୋଗ ଡାକିବନି। ଏ ସିନା ଶୁଦ୍ଧି ଆପଣ ଦେଖିବେ ରବି ଶୁଦ୍ଧି ଅଛି କି ନାହିଁ, କିନ୍ତୁ ଏପଟେ ଶୁକ୍ର ଯଦି ଉଚ୍ଚରେ ନଥିବେ କନ୍ୟା ମିଳିବେନି। ଆଜି ଶୁକ୍ରବାରରେ ହିଙ୍ଗୁଳାଙ୍କ ଯାତ୍ରା, ଦମନକ ଯାତ୍ରା, ପୁଣି ସେପଟେ କ'ଣ ନା ସୀତା ଚୋରି, ମାୟା ମୃଗ, ମୃଗର ଉଦ୍ଧାର। ମାୟା ମୃଗ, ମୃଗଟା ଉଦ୍ଧାର ପାଇଛି ନା ଆଉ ତାକୁ ମହାପ୍ରଭୁ ରକ୍ଷା ରଖିଥିଲେ, ତୁ ରହ, ତୋ କାମ ସେଠି। ଆଉ ତାଡ଼କା ସୁବାହୁ ପ୍ରସଙ୍ଗରେ ସୁବାହୁକୁ ଗୋଟେ ଫଳ ମାନେ ଗୋଟିଏ ତୀରରେ ସିଏ ସ୍ୱାହା ହେଇଗଲା, ତାଡ଼କା ଗୋଟେ ଶିରରେ ସ୍ୱାହା ହେଇଗଲା। ମାରିଚ କହିଲେ ତୋର ଅଛି କାମ ଆଗକୁ, ତୋ ରୋଲ ଅଛି ଆଗକୁ, ଯା ସେଇଠି ଥା। ସେଠି ମାରିଲେ ଆସି ପଡ଼ିଲା ପଞ୍ଚବଟୀରେ। ହଁ, ତେବେ ଆଜି ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ସର୍ବ ମାଙ୍କ ପୂଜା ଆଜି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ। ତେଣୁ ଏଇ ଯେଉଁ ହିଙ୍ଗୁଳା ଯାତ୍ରା, ଇଏ ହିଙ୍ଗୁଳା ଯାତ୍ରା କ'ଣ କରିଥାଏ? ଇଏ ଆକୁ ବଡ଼ ଯାତ୍ରା, ହିଙ୍ଗୁଳା ଯାତ୍ରାଟାକୁ ଉଭା ଯାତ୍ରା, ବଡ଼ ଯାତ୍ରା ପଶ୍ଚିମ ଓଡ଼ିଶାରେ, ଆଉ ବଡ଼ ପର୍ବ ଇଏ ମଧ୍ୟ। ଆକୁ ଶୀତଳ ଯାତ୍ରା ମଧ୍ୟ କୁହନ୍ତି ପଶ୍ଚିମ ଓଡ଼ିଶାରେ। ଓଡ଼ିଶାରେ ଆମର ଦେଖିବେ ବିଭିନ୍ନ ସ୍ଥାନରେ ଶକ୍ତିପୀଠ ରହିଛି। ସେଥି ଭିତରୁ ଅନେକ ପୀଠ ପ୍ରାଚୀନ କାଳରୁ ପ୍ରସିଦ୍ଧି ଲାଭ କରିଆସିଛି, ଆଉ ଧାର୍ମିକ ବା ସାମାଜିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଏମିତି ଯେଉଁ ଗୋଟେ ଶକ୍ତିପୀଠ, ଯେଉଁ ଶକ୍ତିପୀଠ ଆପଣ ଦେଖିବେ ଗୋପାଳ ପ୍ରସାଦର ଶ୍ରୀ ମା ହିଙ୍ଗୁଳା, ଗୋପାଳ ପ୍ରସାଦ, ତାଲଚେର ଗୋପାଳ ପ୍ରସାଦ ମା ହିଙ୍ଗୁଳା। ତାଙ୍କର ଅନ୍ୟ ନାମ ହେଉଛି ଜ୍ୟୋତିର୍ମୟୀ। ମାଙ୍କ ନାମ ଜ୍ୟୋତିର୍ମୟୀ। ତେଣୁ ଅନେକ ଲୋକ ଏ ପୀଠକୁ ଜ୍ୟୋତିପୀଠ ବୋଲି ମଧ୍ୟ କହିଥାନ୍ତି। ତେରେ ଜ୍ୟୋତ ଜଗେ କଣ କଣ ମେ, ସାଗର ନଦିଆ ବଣ ମେ, ମା ଜ୍ୟୋତିପୀଠ। ତେଣୁ ମା ହେଉଛି ପୁଣି କ'ଣ ନା ଜ୍ୟୋତିର ଅଧିକାରିଣୀ। ଲୋକଙ୍କ ଦୁଃଖ ଏବଂ ପାପକୁ ହରଣ କରିବା ପାଇଁ ସେ ଜ୍ୟୋତି ବା ଆଲୋକ ପ୍ରଦାନ କରନ୍ତି ମା। ତେଣୁ ମାଙ୍କର ଯେଉଁ ନାମ ଏମିତି ରଖାଯାଇଥିବା ବିଶ୍ୱାସ କରାଯାଇଛି ଯେ ଆଧ୍ୟାତ୍ମିକ କଥା ପବିତ୍ରତାର ପରିପୂର୍ଣ୍ଣର ପରିବେଶ ସେ ଜାଗାଟି। ଆଉ ମା ହେଉଛନ୍ତି ଜ୍ୟୋତିର୍ମୟୀଙ୍କ, ମାଙ୍କର ମହିମା ମଧ୍ୟ ଅନନ୍ୟ। କେଉଁ ଅନନ୍ତ କାଳରୁ ତାଙ୍କର ପୂଜା ଆରାଧନା ସେ ଗୋପାଳ ପ୍ରସାଦରେ ଚାଲିଛି। ଆପଣ ଖାଲି ଅନନ୍ତ କାଳରୁ ଚାଲିଛି କହିଲେ ଆପଣ କେମିତି କ'ଣ ଜାଣିବେ? ବହୁତ କିଛି ଅଛି। ମା ସାରଳା ଦାସଙ୍କ ମହାଭାରତ, ଅଚ୍ୟୁତାନନ୍ଦଙ୍କ ମାଳିକା, ପୀତାମ୍ବର ଦାସଙ୍କ ନୃସିଂହ ପୁରାଣରେ ମା ହିଙ୍ଗୁଳାଙ୍କର ମହିମା ବର୍ଣ୍ଣନା କରାଯାଇଛି। ଏଇ ଆସିଗଲେ ଆମେ ମଠ କହୁଥିଲେ, ଉତ୍ତର ଦ୍ୱାର ଦେଖୁଥିଲେ, ଏବେ ମଠବାଡ଼ି, ବିଭିନ୍ନ ମଠବାଡ଼ି ଦର୍ଶନ ୟାକୁ ମଧ୍ୟ ଆମେ ଦର୍ଶନ କରୁଛେ ନା। ଜୟ ଜଗନ୍ନାଥ ଟିଭି କହେ ଯେମିତି କରେ ସେମିତି, ଏକମାତ୍ର। ଆପଣ ଦେଖନ୍ତୁ, ଆଉ ସବୁ ସିଧା ପ୍ରସାରଣରେ। ମଠର ଛାତଟି ଦେଖନ୍ତୁ, ବଢ଼ିଆ ହେଇଛି। କ'ଣ ଏପଟେ ଗୋଟେ ଯୋଡ଼େ ସିଂହ, ସେପଟେ ପୁରା ପ୍ରସ୍ତର, କେତେ ସୁନ୍ଦର ପଥରରେ ନିର୍ମାଣ କରାଯାଇଛି।
ତେଣୁ ଆପଣ ଘରେ ଘରେ ସମସ୍ତେ ମଙ୍ଗଳା ସ୍ତୁତି ପାଠ କରନ୍ତି। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି, ଲହ ଲହ ଜିହ୍ୱା ମାଗୋ ସିନ୍ଦୁର ମୁଖ ମଣ୍ଡି, କୋଣାର୍କରେ ରହିଲୁ ତୁ, କୋଣାର୍କରେ ରହିଲୁ ତୁ ହୋଇ ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ମରେ ତୋତେ କରନ୍ତି ଯେ ସ୍ତୁତି। ଭକ୍ତମାନେ ହାତ ଟେକି ଟେକି ଯାଉଛନ୍ତି, ଦି ହାତ ଟେକି ଦେଇଛନ୍ତି ମହାପ୍ରଭୁଙ୍କ ପାଇଁ, କି ହସ ଖୁସିରେ। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ବ୍ରହ୍ମା ଅଏ ଏ ବୟସରେ କ'ଣ ଉପରେ ତମେ ଚଢ଼ିକି ଯାଉଛ କି? ତଳେ ଯାଉନ, ପିଲା ସିନା ଯିବେ, ଗୋଟେ ଖୁସି ତ। ଆଉ ନାଇଁ, ସେ ଜାଗାରେ କିଛି ଗୋଟେ ପାଣି ଫାଣି ଜମି ଯାଇଥିବ, ତେଣୁ ସମସ୍ତେ ସେଠି ଉପରେ ଆସୁଛନ୍ତି। ଦେଖୁ, ଆଉ ଏ ପିଲାଟି ଦେଖ, ସବୁଠୁ ବଢ଼ିଆ ଗୁଲୁଗୁଲିଆଟେ, ହସୁଛି ହସୁଛି ହସୁଛି। ପକେଇଦିଅ, ସମସ୍ତଙ୍କ ନଜର ଲାଗିଯିବ। ହଁ, ଦେଖିଲେ କେଡ଼େ ସୁନ୍ଦର ଭାବରେ, ବା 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 ବା, ହାତରେ ଧରିଛନ୍ତି କିଛି। ବାବା ପ୍ଲସ୍ ପ୍ଲାଷ୍ଟିକକୁ ନା ହେଲା, ପ୍ଲାଷ୍ଟିକ ମୁକ୍ତ କ୍ଷେତ୍ର କରନ୍ତୁ। ତେବେ ଏଇ ଯେଉଁ କଥା ଆସେ ଜନଶ୍ରୁତି ଅନୁସାରେ ମାଙ୍କର ଉତ୍ପତ୍ତି ଆଉ ମହିମା ସମ୍ପର୍କରେ କିଛି ଜନଶ୍ରୁତି ବା ଲୋକକଥା ଶୁଣିବାକୁ ମଧ୍ୟ ମିଳିଛି, ଯାହାକି ପୁରାଣ ଯୁଗର ରାଜା ନଳଙ୍କ ସହାୟତାରେ ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ। ଥରେ ରାଜା ଶ୍ରୀକ୍ଷେତ୍ରକୁ ଆସିବା ବେଳେ ସନ୍ଧ୍ୟା ହେଲା, ବାଧ୍ୟ ହୋଇକି ସେ ଗୋପାଳ ପ୍ରସାଦ ଠାରେ ରାତ୍ରି ଯାପନ କଲେ। ଆଉ ସେ ସ୍ଥାନର ପରିବେଶ ମନୋରମ ଦୃଶ୍ୟରେ ସେ ବିମୋହିତ ହୋଇଗଲେ ଏବଂ ସେଠି ମଧ୍ୟ ବସତି ସ୍ଥାପନ କଲେ। ଆଉ ମାଙ୍କ ପାଇଁ ମଧ୍ୟ ଗୋଟିଏ ସୁନ୍ଦର ମନ୍ଦିର ତୋଳେଇଲେ। ତେବେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ୟବସ୍ଥା ମଧ୍ୟ କଲେ। ମା କିନ୍ତୁ ନଳରାଜାଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲେ। ଆଜି ହିଙ୍ଗୁଳା ଯାତ୍ରା, ମା ସର୍ତ୍ତ କ'ଣ ରଖିଲେ ନା, ସର୍ତ୍ତ ଥିଲା ଦିନରେ ମା ଯାଇ ଶ୍ରୀକ୍ଷେତ୍ରରେ ରହିବେ, ପ୍ରଭୁ ଜଗନ୍ନାଥଙ୍କ ଭୋଗ ସରିବା ପରେ ସନ୍ଧ୍ୟାରେ ଗୋପାଳ ପ୍ରସାଦକୁ ଫେରି ଆସିବେ, ମାଙ୍କର ସର୍ତ୍ତ। ଆଚ୍ଛା, ତେବେ ପ୍ରଥମ ଦିନର ପଦାର୍ପଣ ଥିଲା ଯେଉଁ ଦିନଟିକି ଆଜି ପ୍ରଥମ ଦିନ ମା ଯେତେବେଳେ ଆସିକି ଦିନରେ ପ୍ରାତଃ ସମୟରେ ପହଞ୍ଚି ଧୂପ ମହାପ୍ରଭୁଙ୍କର, ଏବେ ସିନା ରାତି 12ଟା 1 ହଉ, ସେତେବେଳେ ସନ୍ଧ୍ୟାବେଳେ ସବୁ ବଢ଼ି ଯାଉଥିଲା। ତେଣୁ ପ୍ରଥମ ଦିନର ଦର୍ଶନ ସର୍ବ ଆଜିର ଦିନରେ ଭକ୍ତମାନଙ୍କୁ ବ୍ୟାରିଗେଟରେ ଛଡ଼ାଗଲା। ଦେଖୁଛନ୍ତି, ଆଜିର ଦିନରେ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ଦମନକ ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀରେ ମା ହିଙ୍ଗୁଳା ସର୍ବପ୍ରଥମେ ମହାପ୍ରଭୁଙ୍କୁ ଆସିକି ପ୍ରଥମ ଦର୍ଶନ କରିଥିଲେ। ତାପରେ ତେବେ ସେଇଦିନ ଦିନ ସମୟରେ ଗୋପାଳ ପ୍ରସାଦରେ ଅବସ୍ଥାନ କରି ଆହୁତି ଗ୍ରହଣ କରିବେ ଏବଂ ପରେ ଶ୍ରୀକ୍ଷେତ୍ର ବାହୁଡ଼ିବେ। ତେବେ ଏଠି ଗୋଟିଏ କଥା ଅଛି, ମାଙ୍କର କ୍ରୋଟେଶ୍ୱରୀ ଆଉ କରଡ଼େଇ ଦିନରେ ପୂଜା ଭାଗ ଏବଂ ଭକ୍ତଙ୍କ ଗୁହାରି ଶୁଣିବେ, ରାତିରେ ମା ହିଙ୍ଗୁଳା ମନ୍ଦିରକୁ ଫେରିବେ। ଆଉ ଦୁଇ ଦେବୀ ଯିଏ କ୍ରୋଟେଶ୍ୱରୀ ଏବଂ କରଡ଼େଇ, ସିଏ ଦିନର ସମସ୍ତ ବିବରଣୀ ମାଙ୍କୁ ପ୍ରଦାନ କରିବେ। ସେଇ ଅନୁସାରେ ମା ବର ପ୍ରଦାନ କରନ୍ତି। କଥାଟି ବୁଝିପାରୁଛନ୍ତି କେତେ ସୁନ୍ଦର କଥା? କାରଣ ମା ହିଙ୍ଗୁଳା ସେ କିନ୍ତୁ ଆଉ ଗୋଟିଏ କଥା କ'ଣ ନା, ସେ ଜ୍ୟୋତିପୀଠର ମହାତ୍ମ୍ୟ ମଧ୍ୟ ରହିଛି। କେତେ ସୁନ୍ଦର ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଦୁଇଟି ଦର୍ଶନ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀ ଏବଂ ଏପଟେ ମଧ୍ୟ ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ। ପତିତ ପାବନ ଆଉ ମା ଅର୍ଥ ଏଠି ପିତା ଆଉ ମାତା ଉଭୟଙ୍କ ଦର୍ଶନ ଆମେ ଗୋଟେ ଏକା ସାଙ୍ଗରେ ପାଇପାରୁଛେ। ଜୟ ଜଗନ୍ନାଥ ଟିଭିରେ ଦୁଇଟି ଦୃଶ୍ୟ, ପୁଣି ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ, ଭକ୍ତମାନଙ୍କର ଦୃଶ୍ୟ, ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ଇଏ ଭକ୍ତମାନଙ୍କୁ ଦର୍ଶନ କରିବା ଆଉ ଭଗବାନଙ୍କ ଦର୍ଶନ, ଆଗ ଭକ୍ତଙ୍କୁ ଦେଖ। ଭକ୍ତ ତୁମ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ।
ମହାପ୍ରଭୁ ସଦାବେଳେ ଭକ୍ତର ଭାବରେ ବନ୍ଧା। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଭକ୍ତ ପାଇଁକି ମହାପ୍ରଭୁ ସ୍ତମ୍ଭରୁ ବାହାରିଛନ୍ତି। ଭକ୍ତ ପାଇଁ ମହାପ୍ରଭୁ ଭକ୍ତର ଅଇଁଠା ଖାଇଛନ୍ତି। ଭକ୍ତ ପାଇଁ ମହାପ୍ରଭୁ ଭକ୍ତଠାରୁ ଗୋଇଠା ପାହାର ଖାଇଛନ୍ତି। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ଆଉ ତାର ଚରଣର ଚିହ୍ନକୁ ଧାରଣ କରିଛନ୍ତି ଏ ସବୁ ଭକ୍ତ ପାଇଁ। ଖାଲି ସେତିକି ନୁହେଁ, ଭକ୍ତ ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ହୃଦୟକୁ ଆଘାତ କରିଛନ୍ତି। ତୁମେ ହୃଷ୍ଟ ହୋଇ ହସିଲ ତୁମ ମହିମା ଅନ୍ତ। ମହାପ୍ରଭୁ ହସିଲେ, ଆଉ ହସିଲେ ନୁହଁ, ଏ ତ ହସିଲେ ଲେଖିଛନ୍ତି, ବାସ୍ତବରେ ସେ ଘଟଣା ଏମିତି ଅଛି। ମହାପ୍ରଭୁ ହସିଦେଲେ ତା ମାରିବା ଶ୍ରୀବତ୍ସଙ୍କର ପାଦ ପ୍ରହାରକୁ ଦେଖିକି, କିନ୍ତୁ କ'ଣ କଲେ ଜାଣିଛନ୍ତି? ତାଙ୍କ ପାଦକୁ ଆଉଁସିକି କଇଁ କଇଁ ହେଇକି ମହାପ୍ରଭୁ କାନ୍ଦିଲେ। ଏମିତି କାନ୍ଦିଲେ ଯେ କହିଲେ, ମୋ ଶରୀରକୁ ଏତେ ଜୋର ଆଘାତ ଲାଗିଲା, ମୋର ବଜ୍ର ଭଳିଆ ଶରୀର, କଠିନ ଶରୀର, ଅଥଚ ତମର ଏ କୋମଳ ପାଦକୁ କେତେ ଆଘାତ ନ ଲାଗିଥିବ। ମୋର ଭୁଲ ହେଇଗଲା, ତମେ ଜଣେ ବ୍ରାହ୍ମଣ ଅତିଥି ଆସିଛ, ଅଥଚ ମୁଁ ଜାଣିପାରୁନି, ମୁଁ ଧ୍ୟାନମଗ୍ନ ରହିଥିଲି, ଆଉ ତମର ଏ ପାଦ ଚିହ୍ନକୁ ମୁଁ ସଦାବେଳେ ଧାରଣ କରିକି ରଖିବି। ତେଣୁ ମହାପ୍ରଭୁ ସେ ପାଦ ଚିହ୍ନକୁ ଧାରଣ କରିଛନ୍ତି ଆଉ ଭକ୍ତର ଗୋଇଠା ପ୍ରହାରକୁ ଖାଇଛନ୍ତି। ତେଣୁ ଏଇ ଯେଉଁ ଜ୍ୟୋତିପୀଠ ତାକୁ କୁହାଯାଏ, ସେ ଜ୍ୟୋତିପୀଠର ମାହାତ୍ମ୍ୟ ହେଉଛି ସର୍ବଜନ ବିଦିତ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ହିଙ୍ଗୁଳା ଯାତ୍ରା ଶୂଦ୍ରମୁନି ସାରଳା ଦାସ ବଡ଼ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶୂଦ୍ରମୁନି ସାରଳା ଦାସ ନମସ୍ତେ ନମସ୍ତେ, ଶ୍ରୀ ହିଙ୍ଗୁଳା ଦେବୀଙ୍କୁ ମୁଁ ଭାବଇ ହୃଦଗତେ। କାରଣ ଆପଣ ଦେଖିବେ ଅନୁଗୁଳ ଜିଲ୍ଲାର ଯେଉଁ ତାଳଚେର ସହର ପଶ୍ଚିମରେ ସିଂହଡ଼ା ନଦୀ କୂଳରେ ଗୋପାଳ ପ୍ରସାଦ ଗ୍ରାମରେ ହିଙ୍ଗୁଳା ଠାକୁରାଣୀଙ୍କର ପୀଠ। ଆସାମର ଜ୍ୱାଳାମୁଖୀ ତୀର୍ଥରେ ଏଇଭଳି ଦେବୀ ହିଙ୍ଗୁଳା ଏବଂ ହିଙ୍ଗୁଳେଇ ବା ହିଙ୍ଗୁଳାକ୍ଷୀ ପୂଜା ପାଉଛନ୍ତି। ତେବେ ଅଗ୍ନିର ବର୍ଣ୍ଣ ହିଙ୍ଗୁଳ ପରି ଲାଲ ହେଇଥିବାରୁ ଗୋପାଳ ପ୍ରସାଦ ଗ୍ରାମରେ ଅଧିଷ୍ଠିତା ସେଇ ଅଗ୍ନି ରୂପ ଧାରଣ ଯେଉଁ କରିଛନ୍ତି ଦେବୀ, ତାଙ୍କ ନାମ ହେଉଛି ହିଙ୍ଗୁଳା। ଆଉ ଗୋଟେ କଥା ହେଉଛି କ'ଣ ନା, ଓଡ଼ିଶା ଓ ଭାରତ ଭଳି ଭାରତ ବାହାରେ କରାଚି ଓ କାବୁଲରେ ମଧ୍ୟ ହିଙ୍ଗୁଳା ପୀଠ ଅଛି। ଆଉ ସେ ପୀଠରେ ଖୋର୍ଦ୍ଧାର, ଏଇ ପୀଠରେ ଖୋର୍ଦ୍ଧାର କାଇପଦର ଭଳି ହିନ୍ଦୁ ଓ ମୁସଲମାନଙ୍କର ଉଭୟ ପୂଜା କରାଯାଉଛି। ଇଏ ଗୋଟିଏ କଥା ଆସିଛି। ତେବେ ପଞ୍ଚଦଶ ଶତାବ୍ଦୀରେ ମହାକବି ସାରଳା ଦାସ ତାଙ୍କ ମହାଭାରତରେ ଦେବୀ ହିଙ୍ଗୁଳାଙ୍କୁ ସାରଳା ଦେବୀଙ୍କର ପ୍ରତ୍ୟକ୍ଷ ରୂପ ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଉ ସେ ସବୁବେଳେ ଏକଥା ମଧ୍ୟ ପ୍ରାର୍ଥନା କରିଛନ୍ତି ଯେ ଅଗ୍ନିଜ୍ୱାଳା କାଳା ନଳ ମୂର୍ତ୍ତି ସେ ଅଭୟ ପିଙ୍ଗଳାକ୍ଷୀ, କୌଣ ପବଳ ଧ୍ୱଂସିନୀ ସେ ଅଟଇ ବିରୂପାକ୍ଷୀ। ବିଜୟ କାନ୍ତାନି ପ୍ରାୟ ମାଏ ପ୍ରତ୍ୟକ୍ଷେ ହିଙ୍ଗୁଳା, ଜନ୍ମାନ୍ତର ଦରିଦ୍ର ଫିଟଇ ଯେ ଦେଖେ ଏକ ବଳା। ଜ୍ୱାଳା ମାହେଶ୍ୱରୀ ଦେବୀ ରାଜା କଇଁ କରଇ ରକ୍ଷା, ଅଭୟ ହିଙ୍ଗୁଳାତା ପୁରଇ ମନ ବାଞ୍ଛା। ସାରଳା ମହାଭାରତ ସଭା ପର୍ବ ପ୍ରଥମ ଖଣ୍ଡରେ। ନିର୍ଧୁମ ଅଗ୍ନି ଜାଣି ତେଜ ଯେ ବିକାଶୀ, ମହା ଅନଳ ସ୍ୱରୂପେ ସେ ବିଜୟ ପୂର୍ଣ୍ଣମାସୀ। ମୁହିଁ ଏଥେ ବିଜୟ କରି ଅଛି ପ୍ରଳୟ ଅନ୍ତକାଳେ, ଅଭୟ ମାହେଶ୍ୱରୀ ଆମ୍ଭର ନାମଟି ହିଙ୍ଗୁଳେ। এই ହିଙ୍ଗୁଳାଙ୍କ କଥା ଆସିଛି। ତେଣୁ ଯେତେବେଳେ ଜ୍ୟୋତିପୀଠର ମାହାତ୍ମ୍ୟକୁ ଦେଖିବେ, ତାର ଉତ୍ତର ଦିଗରେ ରହିଛନ୍ତି ଅନ୍ଧାରେଶ୍ୱର ଏବଂ ମା ଅନ୍ଧାରେଶ୍ୱରୀ। ଆଉ ତାଙ୍କରି ପାଖରେ ସନ୍ଧ୍ୟା ସମୟରେ କୌଣସି ଦୀପ ଲଗାଯାଏ ନାହିଁ। ଆଶ୍ଚର୍ଯ୍ୟ କଥା, ସନ୍ଧ୍ୟାବେଳେ ଦୀପ ଲାଗିବା କଥା, ସେଠି ଦୀପ ଲାଗେନି। ଏପରିକି ପୂଜା ସମୟରେ ମଧ୍ୟ ଦୀପ ଜଳେ ନାହିଁ। କେବଳ ଚୈତ୍ର ମାସରେ ପୂଜାରୀ ବା ଦେହୁରୀ ଗୋଟିଏ ଓଳି ଅରୁଆ ଅନ୍ନ ସେବନ କରି ଘରଠାରୁ ଅଲଗା ରହନ୍ତି ଏବଂ ଅନ୍ୟ ଜାଗାରେ ବାସ କରନ୍ତି। କାଳେସୀ ମଧ୍ୟ ଏଇଭଳି ବ୍ରତ ପାଳନ କରିବାର ବିଧି ରହିଛି। ଆଉ ଏ କାଳସୀଙ୍କର ନାମ ରଖାଯାଇଛି ବାର ଭାତ ଖିଆ। ତାଙ୍କୁ ବାର ଭାତ ଖିଆ ନାମରେ ଖ୍ୟାତ ସେ ଅଛନ୍ତି। ତେଣୁ ମା ହିଙ୍ଗୁଳାଙ୍କ ଯାତ୍ରା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍ତି। ନିର୍ଦ୍ଦିଷ୍ଟ ସମୟ ଦିବସରେ ଯେତେବେଳେ ଯାତ୍ରା ଆରମ୍ଭ ହେବ, ତା ନବଦିନ ବ୍ୟାପୀ ଇଏ ଚାଲିବା ବିଧି ପରମ୍ପରା ରହିଥିଲେ ମଧ୍ୟ କେଉଁଠାରେ ଆୟୋଜିତ ହେବ ତାହା କିଏ ଆଚମ୍ବିତ ଥାଏ, ଆଶ୍ଚର୍ଯ୍ୟ ଥାଏ, ଅନିଶ୍ଚିତ ଥାଏ, କେହି ଜାଣିନଥାନ୍ତି କେଉଁଠୁ ଆରମ୍ଭ ହେବ।
ତେବେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ 9 ଦିନ ପୂର୍ବରୁ ମା ହିଙ୍ଗୁଳା ଦେହୁରୀଙ୍କୁ ସ୍ୱପ୍ନାଦେଶ ଦିଅନ୍ତି ଏବଂ ସ୍ୱପ୍ନ ଅନୁସାରେ ଯେଉଁ ସ୍ଥାନରେ ଜ୍ୟୋତି ଜଳୁଥିବ ସେଠାରେ ତାର ପୂଜା ଅର୍ଚ୍ଚନା କରନ୍ତି, ଆଉ ତାକୁ ଉଭା ବୋଲି କୁହାଯାଏ। ସେ ଉଭା ଭାବରେ ପରିଚିତ ବା ସେଇଥିପାଇଁ ଏ ଯାତ୍ରାର ନାମ ହେଉଛି ଉଭା ଯାତ୍ରା। ଆଉ ପୂଜା ଅର୍ଚ୍ଚନା ପରେ ଦିଅଁ ଘରଠାରୁ ମାଙ୍କ ପଟୁଆର ବାହାରେ ଆକୁ କୁହାଯାଏ ବଡ଼ ଯାତ୍ରା। ଏଇ ଯେଉଁ ଆପଣ ଆମେ ଆରମ୍ଭରୁ କହିଲେ ଆକୁ ଉଭା ଯାତ୍ରା, ବଡ଼ ଯାତ୍ରା, ତେଣୁ ବାହାରୁଥିବାରୁ ବଡ଼ ଯାତ୍ରା ବୋଲି କୁହାଯାଏ। ଆଉ ମାଙ୍କର ଉଭା ସ୍ଥାନକୁ ପୂଜାରୀ ଯାଇ ପଣା ପାଣି ଦେଇ ଜ୍ୟୋତିକୁ ଲିଭାନ୍ତି। ଲିଭଉଥିବାରୁ ତା ହେଉଛି କ'ଣ ନା ଶୀତଳା ଯାତ୍ରା। ଏ ଯାତ୍ରାକୁ ଶୀତଳା ଯାତ୍ରା ବୋଲି କୁହନ୍ତି। ତାପରେ ମା ହିଙ୍ଗୁଳା ତାଳଚେର ରାଜାଙ୍କର ଇଷ୍ଟ ଦେବୀ। ତାଳଚେର ରାଜାଙ୍କର ଇଷ୍ଟ ଦେବୀ ହେଉଛନ୍ତି କିଏ ସେ ନା ମା ହିଙ୍ଗୁଳା। ବଡ଼ ଯାତ୍ରା ଆଉ ଶୀତଳ ଯାତ୍ରା ମହାସମାରୋହରେ ପାଳନ କରାଯାଏ। ତେଣୁ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇକି ଉପଭୋଗ କରନ୍ତି ଏବଂ ବହୁ ବର୍ଷ ଧରି ଏ ଯାତ୍ରା ଉତ୍ସବ ପରମ୍ପରା କ୍ରମରେ ପାଳନ ହେଇ ଆସୁଛି। ଆଉ ଲୋକଙ୍କର ଧାର୍ମିକ ସାମାଜିକ ଭାବନାର ଏଠି କ'ଣ ହେଉଛି ନା ଇଏ ଉଦ୍ବୁଦ ସୃଷ୍ଟି କରୁଛି ଆଉ ବୃଦ୍ଧି ସୃଷ୍ଟି କରୁଛି ଏବଂ ଆନନ୍ଦମୟ ସୃଷ୍ଟି କରୁଛି। ତେଣୁ ଏଠି ମା ହିଙ୍ଗୁଳାଙ୍କ କଥାକୁ ଯେତେବେଳେ ଦେଖିବେ, ପ୍ରାଣ ତେଜ ବୈଶାନର କାଳା ନଳ ପିଙ୍ଗଳ ଜାଳା, ଜାତ ନଳ ମାଗୋ ପଞ୍ଚୁ ଅଗ୍ନି ତୋହର ମେଖଳା, ଶରୀରୁ ସମ୍ଭୂତ ମାଗେ ତୋହର ବହତି, ତୁଜେ ଅନ୍ତ କରାଉ ସର୍ବଦେବ ମୂରତି। ଏଥିରେ ଯତିପାତ ଟିକେ ଆସିବନି ସାରଳା ମହାଦାସ ମହାଭାରତଙ୍କର। ଶ୍ରୀ ହିଙ୍ଗୁଳା ଦେବୀ ଗୋ ପ୍ରସନ୍ନ ହୁଅ ମୋତେ ନିତ୍ୟେ, ଶୂଦ୍ର ମୁନି ସାରଳା ଦାସ, ଶୂଦ୍ର ମୁନି ସାରଳ ଦାସ ବୋଲେ ବୋଇଲେ ବାଞ୍ଛା ସିଦ୍ଧ ଅର୍ଥେ। ଏଠି ବାଞ୍ଛା ସିଦ୍ଧ ଅର୍ଥେ ମନ ବାଞ୍ଛା ମଧ୍ୟ ପୂର୍ଣ୍ଣ। ଏପଟେ ମହାପ୍ରଭୁଙ୍କର ଚାଲିଛି ଧୀରେ ଧୀରେ ପ୍ରସାଦ ପ୍ରସ୍ତୁତି ହେଇଗଲାଣି। ଏବେ ପ୍ରସାଦ ଅର୍ପଣ କରିବେ ମହାପ୍ରଭୁଙ୍କୁ। ତେବେ ଏଇ ଯେଉଁ ସାରଳା ମହାଭାରତଙ୍କର ବର୍ଣ୍ଣନା ଅନୁସାରେ ଅର୍ଜୁନ ଉତ୍ତର ଦିଗରେ ରଣସ୍ତମ୍ଭ ରାଜ୍ୟରେ ରାଜା ବୀରବରଙ୍କୁ ସାକ୍ଷାତ କଲେ। ପ୍ରବଳ ହିମ ପ୍ରବାହ ଯୋଗୁଁ ଅର୍ଜୁନଙ୍କର ସୈନ୍ୟମାନେ ନିଷ୍ପ୍ରାଣ ହେଇଗଲେ। ଏତିକି ବେଳେ ଅର୍ଜୁନ ଆତଙ୍କିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ। ସେଇଠି ତାଙ୍କୁ ଶୂନ୍ୟବାଣୀ ହେଲା ଯେ ରଣସ୍ତମ୍ଭ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅଗ୍ନିରୂପା ହିଙ୍ଗୁଳା। ତାଙ୍କୁ ତମେ ପ୍ରାର୍ଥନା କରି ସନ୍ତୁଷ୍ଟ କଲେ ହିଁ ଅର୍ଜୁନଙ୍କର ସୈନ୍ୟମାନେ ପୁନର୍ଜୀବନ ଲାଭ କରିବେ। ଆଉ ଏଇ ଶୂନ୍ୟବାଣୀ ଅନୁସାରେ ଅର୍ଜୁନ ପୂଜା ପ୍ରାର୍ଥନା କରିବାରୁ ଅଗ୍ନିରୁ ଆବିର୍ଭୂତା ହେଲେ ସାକ୍ଷାତ ମା ହିଙ୍ଗୁଳା। ଶେଷରେ ମା ହିଙ୍ଗୁଳା ଅର୍ଜୁନକୁ ଦର୍ଶନ ଦେଇ ଆଶୀର୍ବାଦ କଲେ। ଓ କଲେ ମାନେ ଡାକିଲେ, ଓ କରିବା ମା ହେଉଛି ଯେ କି ମା ହିଙ୍ଗୁଳା ବୋଲି କୁହାଯାଏ। ତେଣୁ ସାରଳା ଦାସ ଏଥିରେ ଭଲ ସୁନ୍ଦର ବର୍ଣ୍ଣନା କରି ହିଙ୍ଗୁଳାକୁ ତୁଷ୍ଟି କଲେ କ ଫାଲ୍ଗୁନି, ପ୍ରସନ୍ନେ ଅଭୟ ବର ଦେଲେ ଦେବୀ ଯେ କାନ୍ତାନୀ। କାନ୍ତାନୀ ଅତି ନିଛକ କାତ୍ୟାୟନୀ କାନ୍ତାନୀ ବୋଲି କୁହାଯାଇଛି। କାନ୍ତାନୀ ଘେନିଲେ ଯେ ଅର୍ଜୁନର ଭକତି, ପ୍ରସନ୍ନେ ମହାମନ୍ତ୍ରେ କହିଲେ ଶାନ୍ତି ମୂର୍ତ୍ତି। ମୂର୍ତ୍ତି ନୁହେଁ, ମୂର୍ତ୍ତି ଲେଖା ହେଇଛି ଏଠି, ଆପଣ ପଢ଼ିବେ ବେଳେବେଳେ ଟିକେ ବାଉଳା ଚାଉଳା ହବ। ଅର୍ଜୁନ ନମଇ ସେ ଦେବୀର ପାଦ ତଳେ, ଅନ୍ତର୍ଧାନ ହୋଇ ତହୁଁ ଗଲେ କ ପିଙ୍ଗଳେ। ହିଙ୍ଗୁଳେ ଅନ୍ତର୍ଧାନ ହୋଇ ତହୁଁ ଗଲେ କ ହିଙ୍ଗୁଳେ। ମା ହିଙ୍ଗୁଳା ଅନ୍ତର୍ଧାନ ହେଇଗଲେ। ତେବେ ଦେବୀ ହିଙ୍ଗୁଳାଙ୍କ ମନ ମଧ୍ୟରେ ଏଇଭଳି ଧ୍ୟାନ ବା ଭକ୍ତି କଲେ ସିଦ୍ଧି ଲାଭ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ଏମିତିକି ମା ହିଙ୍ଗୁଳାଙ୍କ ନାମ ସ୍ମରଣ କରି ପାକ ତିଆରି କଲେ ତାହା ଶୀଘ୍ର ସିଦ୍ଧ ସୁସ୍ୱାଦୁ ହୁଏ। ଏବଂ ଏ ପ୍ରସଙ୍ଗରେ ମହାଭାରତରେ ବର୍ଣ୍ଣନା ମଧ୍ୟ ଅଛି ଯେ ସୂର୍ଯ୍ୟବଂଶୀ ରାଜା ନଳ ତାଙ୍କର ଆରାଧ୍ୟ ଦେବୀ ଥିଲେ ମା ହିଙ୍ଗୁଳା। ଆଉ ତାଙ୍କରି ପ୍ରସାଦରୁ ରାଜା ନଳ ଗୌରୀ ସୌରୀ ପାକ କରୁଥିଲେ। ତେଣୁ ଦେବୀ ହିଙ୍ଗୁଳାଙ୍କ ନାମ ସ୍ମରଣ କଲେ ପାକ ସିଦ୍ଧ ସ୍ୱାଦିଷ୍ଟ ହେଇଯାଏ। ନଳ ରାଜ୍ୟ ବିଦର୍ଭ ହୋଇଥିବାରୁ ତାଙ୍କର ବଂଶଧରମାନେ ପୁରୁଷାନୁକ୍ରମେ ଦେବୀ ହିଙ୍ଗୁଳାଙ୍କୁ ମଧ୍ୟ ପୂଜା କରି ଆସୁଛନ୍ତି। ଆଉ ଯାହାର ନିଛକ ଉଦାହରଣ ଶ୍ରୀମନ୍ଦିରରେ ପାକଶାଳାରେ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ ପକ୍ୱ କରାଯାଏ, ସିଏ କ'ଣ ହୁଏ, ଅନ୍ନ ବ୍ୟଞ୍ଜନ ଇତ୍ୟାଦି, ସେସବୁ ଚାରି ପ୍ରକରଣରେ ଯାହା ପକ୍ୱ କରାଯାଇଥାଏ, ଯାହାର ନାମ ହେଉଛି କ'ଣ ନା ଗୌରୀ ସୌରୀ ନଳ ଭୀମ। ଗୌରୀ ପାକ, ସୌରୀ ପାକ, ନଳ ପାକ, ଭୀମ ପାକ। ତେଣୁ ଇଏ ହେଉଛି ମା ହିଙ୍ଗୁଳାଙ୍କର ଅନେକ ମହିମା। ତେବେ ଏଇଠି ଆମେ ଆସନ୍ତୁ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ବିଶେଷ କଥା ଆପଣମାନେ ଅପେକ୍ଷା ବି କରୁଛନ୍ତି, ବିଶେଷ କଥାକୁ ଭଲ ଲାଗୁଛି। ଗୋଟିଏ କଥା ମନେ ରଖନ୍ତୁ, ଏ ସଂସାର କୁହାଯାଏ ସଂସାର ଦୁଃଖମୟ, କିନ୍ତୁ ବାସ୍ତବରେ ଯଦି ଆମେ ତାକୁ ଚାହିଁବା ସୁଖରେ ପରିଣତ କରିବା, ଏ ସଂସାର ଦୁଃଖଦ ନୁହେଁ। ତାହେଲେ ସଂସାର ପ୍ରତି ଯେଉଁ ଆସକ୍ତି ରହିଯାଉଛି ତା ହେଉଛି ଦୁଃଖମୟ, ତା ଆମକୁ ଦୁଃଖ ଦେଇଥାଏ, ଦୁଃଖଦ ଅଟେ। ଆମେ ଯେଉଁ ଦୁଃଖଦ କ'ଣ ନା ଯିଏ ଦୁଃଖ ଦିଏ। ଉଦାହରଣ ଦେଖନ୍ତୁ, ଘରେ ନିଆଁ ଲାଗିଗଲା, ଜଣକ ଘରେ ନିଆଁ ଲାଗିଗଲା। ବାପା ଦେଖିକି ତାଙ୍କର ଯାହା ସବୁ ରଖିଥିଲେ ଜୋର ଜୋର ସୋରରେ କାନ୍ଦିବାରେ ଲାଗିଲେ। ମାନେ ଘରଟାରେ ନିଆଁ ଲାଗିଯାଇଛି, ବାପା କାନ୍ଦୁଛନ୍ତି, ରଡ଼ି ପକଉଛନ୍ତି। ଜଣେ ପଡ଼ୋଶୀ ଆସି କହିଲା, ଆଏ କାହିଁ କାନ୍ଦୁଛ, ଏ ଘର ପରା ତମର, ତମ ପୁଅ ବିକି ଦେଇଥିଲା। ଯେମିତି କହିଲେ ଘର ପୁଅ ବିକି ଦେଇଥିଲା, ବାପାର କାନ୍ଦ ଏକଦମ ବନ୍ଦ ହେଇଗଲା। ମାନେ ଚିନ୍ତା କଲେ ଘର ପୋଡ଼ିଗଲା ବୋଲି ଜଳିଗଲା, କାନ୍ଦିବାରେ ଲାଗୁଛନ୍ତି, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଆଚ୍ଛା, ଯଦି କାନ୍ଦୁଛନ୍ତି, ଏତିକି ବେଳେ ଜଣେ ପଡ଼ୋଶୀ କହୁଛନ୍ତି, I ତମ ପୁଅ ପା କାଲି ଘର ବିକି ଦେଇଛି। ତା ମାନେ କ'ଣ ହେଲା? ମୋର କିଛି ଗଲାନି, ଯାହା ହଉ ମୁଁ ରକ୍ଷା ପାଇଗଲି, ମୋର ଏତେ ଲସ୍ ହେଲାନି, ଅନ୍ୟ ଜଣେ ତ କିଣି ନେଇଯାଇଛି, ପୁଅ ବିକି ଦେଇଛି। ଆଉ କିନ୍ତୁ ଏତିକି ବେଳେ ପୁଅ ଦୌଡ଼ି ଦୌଡ଼ି ଆସିଲା, କହିଲା ବାପା ଘରେ ନିଆଁ ଲାଗିଯାଇଛି, ଆଉ ତମେ କ'ଣ ହେଲା? ଆଉ ମୁଁ ତ ଛଡ଼ଉଛି, ପାଣି ଢାଳୁଛି, ମୁଁ କ'ଣ କରିବି? ହେଲେ ପୁଅ, ତୁ ପରା ଏ ଘରକୁ ବିକି ଦେଇଥିଲୁ। ପୁଅ କହିଲା ବିକିବାର କଥା ଚାଲିଥିଲା ଯେ, ହେଲେ ବିକ୍ରି ହେଇନାହିଁ ନା, ଆଉ ନା କଥାଟି ରହିଛି, ପଇସା ପତ୍ର ଆଦାନ ପ୍ରଦାନ ହେଇନି। ଏତିକି ଯେତେବେଳେ ଶୁଣିଲେ ବାପାଙ୍କର ଛାତି ପିଟି, ମାନେ ବାପା ତ ଛାତି ପିଟି ଯାହା କାନ୍ଦିବା ପାଇଁ ଆଉ ରହିଲାନି, ସାଙ୍ଗେ ସାଙ୍ଗେ ଗୋଟେ ହାର୍ଟ ଷ୍ଟ୍ରୋକ୍ ଆସିଗଲା। ଆର କାରଣ କ'ଣ ନା ଆସକ୍ତି ଥିଲେ ଦୁଃଖ ଲାଗେ। ସେଇ ଘର ଅନ୍ୟ ଜଣଙ୍କୁ ବିକିଦେବା କଥା କହିବାରୁ କାନ୍ଦ ବନ୍ଦ ହେଇଯାଉଛି, କିନ୍ତୁ ଯେତେବେଳେ ସେଇ ଘରେ କହେ ଯଦି ବିକା ହେଇନି, ସେତେବେଳେ ମାନେ ଭାବନାଟା କେତେ, ତା ମାନେ କ'ଣ? ବିଚାର ଆପଣମାନଙ୍କର, ଆମେ କେମିତି ଦୁଃଖକୁ ଜାବୁଡ଼ିକି ଧରିଛେ ଆଉ ଦୁଃଖକୁ କେମିତି ପରିତ୍ୟାଗ କରିପାରିବା, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। ଆଉ ପରେ ପରେ ମଧ୍ୟ ଏଠି ପ୍ରସାଦ ଲାଗି ହେବ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଆପଣ ଦେଖୁଥିଲେ, ବର୍ତ୍ତମାନ ପ୍ରସାଦ ଲାଗି ଦେଖିବେ, ତାପରେ ମହାପ୍ରଭୁଙ୍କର ଭୋଗ ଆଳତି ଭଜନ ବି ଶୁଣିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ତାପରେ ପୁଣି ପହଞ୍ଚିଯିବେ କୋଉଠି? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବେ ନା ନାହିଁ? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଭିନ୍ନ ଭିନ୍ନ କଥା, ବଡ଼ ବହୁତ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି, ଦେଖିବାକୁ ମିଳୁଛି। ଦୁଃଖରେ ଦୁଃଖୀ ହେବାକୁ ପଡ଼ୁଛି, ସୁଖରେ ସୁଖୀ ହେବାକୁ ପଡ଼ୁଛି, ସମଭାଗୀ ହେବାକୁ ପଡ଼ୁଛି। ତାକୁ ମଧ୍ୟ ଆମେ ସେ ସିଧା ପ୍ରସାରଣ ମାଧ୍ୟମରେ ଦେଖିବା। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, କିଛି କରନ୍ତୁ ଏମିତି ଦୁନିଆ କହୁ ଆପଣ ଯେମିତି। ତେବେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।